ସୁପର ସଣ୍ଡେର ସୁପର ଫାଇଟ୍ରେ ଫେଲ୍ ମାରିଲେ ପାକିସ୍ତାନର ବ୍ୟାଟର। ଟିମ୍ ଇଣ୍ଡିଆ ପାଇଁ ବିଜୟ ଲକ୍ଷ୍ୟ 242 ରନ୍। ଭାରତୀୟ ବୋଲରଙ୍କ ଜବରଦସ୍ତ ବୋଲିଂ, 49.4 ଓଭରରେ ଅଲ୍ ଆଉଟ୍ ହୋଇଲା ପାକ୍। କୁଲଦୀପ ଯାଦବଙ୍କୁ 3ଟି ୱିକେଟ୍। ତେଲେଙ୍ଗାନା ଟନେଲ ଟ୍ରାଜେଡି, ଏଯାଏ 8 ଶ୍ରମିକଙ୍କ ପତ୍ତା ପାଉନାହାନ୍ତି ଉଦ୍ଧାରକାରୀ ଦଳ। ଟନେଲ ଭିତରେ ପାଣି ଭରି ରହିଥିବାରୁ ବଢ଼ିଲା ଚିନ୍ତା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେନା, ଏନ୍ଡିଆର୍ଏଫ୍ ଯବାନଙ୍କ ସହ ଖଣି ବିଶେଷଜ୍ଞ ସାମିଲ। ଖୁବଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆସିବେ ନୂଆ ଚେହେରା, ବଦଳିପାରେ କିଛି ମନ୍ତ୍ରୀଙ୍କ ବିଭାଗ। ବିଜେପି ସଭାପତି ନାଁ ଘୋଷଣା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆରମ୍ଭ ହୋଇପାରେ ପ୍ରକ୍ରିୟା। 2 ବର୍ଷରେ କଂଗ୍ରେସ ଭଲ ନ କଲେ ଦେଇଦେବି ଇସ୍ତଫା, ଦୃଢ଼ୋକ୍ତି ପ୍ରକାଶ କଲେ ନୂଆ ପିସିସି ସଭାପତି। ଭକ୍ତ କହିଲେ, ଯଦି ବିପ୍ଳବ ହେବ ନାହିଁ ତେବେ ପଦରେ ରହିବାର ତାଙ୍କର କୌଣସି ଅଧିକାର ନାହିଁ। ଲଢ଼େଇ ପାଇଁ ନେତା ଓ କର୍ମୀଙ୍କୁ ଦେଲେ ସନ୍ଦେଶ। ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ୍ରିବେଣୀ ସଙ୍ଗମରେ ପତ୍ନୀଙ୍କ ସହ କଲେ ପୂଜାର୍ଚ୍ଚନା। ଆସନ୍ତାକାଲି ଅଯୋଧ୍ୟା ଯାଇ ରାମଲଲାଙ୍କ ଦର୍ଶନ କରିବେ ମୋହନ। କାଶୀ ବିଶ୍ୱନାଥ ବି ଯିବାର କାର୍ଯ୍ୟକ୍ରମ। ରାଜ୍ୟରେ ବନ୍ଦ ହେବନି ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଏସ୍ଏଚ୍ଜି ମହିଳାଙ୍କ ପାଇଁ ପାଣ୍ଠି ବୃଦ୍ଧି ସହ ଋଣ ଛାଡ଼ ବ୍ୟବସ୍ଥା କରୁଛନ୍ତି ସରକାର। 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଚାଲିଛି କସରତ। ହାଇଭୋଲ୍ଟେଜ ଲଢ଼େଇ, ସୁପର ସଣ୍ଡେର ସୁପର ଫାଇଟ୍ରେ ଫେଲ୍ ମାରିଲେ ପାକିସ୍ତାନର ବ୍ୟାଟର। ଟିମ୍ ଇଣ୍ଡିଆ ବୋଲରଙ୍କ ଆଗରେ ଧୂଳି ଚାଟିଲେ ପାକିସ୍ତାନର ବ୍ୟାଟିଂ ଅର୍ଡର। ଟିମ୍ ଇଣ୍ଡିଆକୁ 242 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। 241 ରନ୍ରେ ଅଲ୍ ଆଉଟ୍ ହୋଇଲା ପାକିସ୍ତାନ। ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ଓପନର ଯୋଡ଼ି ଆରମ୍ଭରୁ ଫେଲ୍ ମାରିଥିଲେ। ପ୍ରଥମେ ହାର୍ଦ୍ଦିକଙ୍କ ଶିକାର ହୋଇଥିଲେ ବାବର ଆଜମ। 26 ବଲ୍ ଖେଳି 23 ରନ୍ କରିଥିଲେ ବାବର ଆଜମ। ସେହିପରି ଇମାମ ଉଲ୍ ହକକୁ ରନ୍ ଆଉଟ୍ କରି ପ୍ୟାଭିଲିୟନ ପଠାଇ ଦେଇଥିଲେ ଅକ୍ଷର ପଟେଲ। ତେବେ ସାଉଦ ସକିଲ ସର୍ବାଧିକ 76 ବଲ୍ ଖେଳି 62 ରନ୍ କରିଥିବା ବେଳେ ପାକିସ୍ତାନ ଅଧିନାୟକ ମହମ୍ମଦ ରିଜୱାନ 77 ବଲ୍ ଖେଳି 46 ରନ୍ କରିଛନ୍ତି। ଅନ୍ୟପଟରେ କୁଲଦୀପ ଯାଦବ 3ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଛନ୍ତି। ସେହିପରି ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚ୍ ଉପରେ କେବଳ ଭାରତ ନୁହେଁ, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଅଛି। ଏହି ମ୍ୟାଚ୍ ଜିତି ସେମିଫାଇନାଲକୁ ଏଣ୍ଟ୍ରି ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଥିସହ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟର କଡ଼ାଗଣ୍ଡା ବଦଲା ବି ନେବ ଭାରତ। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଜବରଦସ୍ତ ବୋଲିଂ କରିଛି ଏବଂ ଭାରତ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ମୁକାବିଲାରେ ଗୋଟିଏ ପକ୍ଷଙ୍କ ଖେଳ ସରିଛି, ମାନେ ପାକିସ୍ତାନ ଭାରତ ପାଇଁ ବିଜୟ ଲକ୍ଷ୍ୟ ରଖିଛି 242 ରନ୍। 242 ରନ୍ର ଟାର୍ଗେଟ ସେଟ୍ କରାଯାଇଛି ଭାରତ ପାଇଁ। ମାତ୍ର 49.4 ଓଭରରେ ପାକିସ୍ତାନ ଟିମ୍ ଅଲ୍ ଆଉଟ୍ ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ୱିକେଟ୍ର ପତନ ହୋଇଥିଲା, ତାହା ଖୁସି ଆଣିଦେଇଥିଲା ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। ଭାରତ ପାଇଁ ବିଜୟ ଲକ୍ଷ୍ୟ 242 ରନ୍ର ଧାର୍ଯ୍ୟ କରାଯାଇଛି ଏବଂ ବର୍ତ୍ତମାନ ଭାରତ ସେଇ ରନ୍ ରେଟ୍କୁ ହାସଲ କରିବା ପାଇଁ, ସେଇ ଟାର୍ଗେଟକୁ ହାସଲ କରିବା ପାଇଁ କେମିତି କ'ଣ ନିଜର ଖେଳ ପ୍ରଦର୍ଶନ କରୁଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ଏବଂ ଅନ୍ୟପକ୍ଷରେ ପାକିସ୍ତାନର ବୋଲିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ପାକିସ୍ତାନ କେମିତି ବୋଲିଂ ରଖୁଛି ଭାରତୀୟ ବ୍ୟାଟରମାନଙ୍କ ପ୍ରତି, ତା ଉପରେ ମଧ୍ୟ ନଜର ଅଛି। ତେଲେଙ୍ଗାନା ଟନେଲ ଟ୍ରାଜେଡି, ଏଯାଏ 8 ଶ୍ରମିକଙ୍କ ପତ୍ତା ପାଉନାହାନ୍ତି ଉଦ୍ଧାରକାରୀ ଦଳ। ଟନେଲ ଭିତରେ ପାଣି ଭରି ରହିଥିବାରୁ ଚିନ୍ତା ବଢୁଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେନା, ଏନ୍ଡିଆର୍ଏଫ୍ ଯବାନଙ୍କ ସହ ଖଣି ବିଶେଷଜ୍ଞମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଉଦ୍ଧାରକାରୀ ଦଳ 11 କିଲୋମିଟର ଭିତରକୁ ଯାଇଛନ୍ତି, ହେଲେ ଏଯାଏ ଫସି ରହିଥିବା ଶ୍ରମିକଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଟନେଲ ଭିତରେ ପାଣି ଭରି ରହିଥିବାରୁ ଆଉ ଆଗକୁ ଯିବା ସମ୍ଭବ ବି ହେଉନାହିଁ।
ସୁଡ଼ଙ୍ଗରେ ଫସିଛି ଜୀବନ, ଉଦ୍ଧାର ପାଇଁ ଚାଲିଛି ଜୋରଦାର ଉଦ୍ୟମ। ତେଲେଙ୍ଗାନା ଟନେଲ ଧସିବା ଘଟଣାରେ ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନିୟୋଜିତ ହୋଇଛନ୍ତି ସେନା, ଏନ୍ଡିଆର୍ଏଫ୍ର ଯବାନ ସହ ଏନ୍ଏଚ୍ଆଇଡିସିଏଲ୍ ଏବଂ ସିଙ୍ଗାରେନି କୋଲିଆରୀର ଇଞ୍ଜିନିୟର ଓ କର୍ମଚାରୀ। 8 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 300ରୁ ଅଧିକ ଲୋକ ଦିନରାତି ପରିଶ୍ରମ କରୁଛନ୍ତି। ଟନେଲର ମୁଖ୍ୟ ଦ୍ୱାରଠାରୁ 13 କିଲୋମିଟର ଦୂରରେ ଫସିଛନ୍ତି 8 ଜଣ କର୍ମଚାରୀ। ଏମାନଙ୍କ ଭିତରେ ଅଛନ୍ତି 2 ଜଣ ଇଞ୍ଜିନିୟର, 2 ଅପରେଟର ଏବଂ 4 ଜଣ ଶ୍ରମିକ। ପ୍ରାୟ 200 ମିଟର ମାଟି ଧସିଯିବାରୁ ଏମାନେ ଟନେଲ ଭିତରେ ଫସି ରହିଛନ୍ତି।
ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି ଉଦ୍ଧାରକାରୀ ଟିମ୍।
ସେଇ ଶ୍ରୀଶୈଲମ ଲେଫ୍ଟ କେନାଲ ଯେଉଁ ଟନେଲ ରହିଛି, ଏହାର ଟନେଲର ଲମ୍ବା ବହୁତ ରହିଛି ଏବଂ ଟନେଲର ଯେଉଁ ଜାଗାରେ ସେମାନେ ଫସିଛନ୍ତି, ଯଦି ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ 13 କିଲୋମିଟର ପାଖାପାଖି ଜାଗା। ଆରମ୍ଭରୁ ମୁଁ ଯେଉଁ ଚିତ୍ର ଦେଖାଉଥିଲି, ଶ୍ରୀଶୈଲମ ଲେଫ୍ଟ କେନାଲର ଏ ଟନେଲ ଭିତରେ ପାଖାପାଖି 13 କିଲୋମିଟର ପରେ ଗୋଟିଏ ଜାଗାରେ ଶ୍ରମିକମାନେ ଫସି ରହିଛନ୍ତି। ଯେତେବେଳେ ମାଟି ଅତଡ଼ା ଖସିଗଲା, ଆପଣ ଇଏ ଦୃଶ୍ୟ ଜରିଆରେ ଅନୁମାନ କରିପାରୁଥିବେ କି ଇଏ ହେଉଛି ଆରମ୍ଭଠାରୁ ବା ଏଣ୍ଟ୍ରିର ଟନେଲ ଏଣ୍ଟ୍ରିରୁ ପାଖାପାଖି 13 କିଲୋମିଟର। 13 କିଲୋମିଟର ପରେ ଯେତେବେଳେ ସେମାନେ ଏଠିକି ରିପେୟାର ପାଇଁ ଆସିଥିଲେ, ସେମାନେ ମରାମତି କରୁଥିଲେ, ସେହି ସମୟରେ ଗୋଟେ ଜାଗାରେ ମାଟି ଅତଡ଼ା ଧସିଗଲା ଏବଂ ମାଟି ଅତଡ଼ା ଧସିଯିବା ପରେ 13 କିଲୋମିଟର ପରେ ସେମାନେ ଏବେ ଏଇ ଜାଗାରେ ଫସି ରହିଛନ୍ତି। ଏଭଳି ଅବସ୍ଥାରେ ହୁଏତ ସେମାନେ ଥିବେ, କେମିତି ସେମାନେ ଅଛନ୍ତି ସେ ନେଇ ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। କିନ୍ତୁ ଯେଉଁ ଲୋକେସନ କଥା କୁହାଯାଉଛି, ପାଖାପାଖି 13 କିଲୋମିଟର ପରେ ଏମିତି 8 ଜଣ ଶ୍ରମିକ ଏଇ ଜାଗାରେ ଫସି ରହିଛନ୍ତି।
ତେଲେଙ୍ଗାନାର ନାଗରକର୍ନୁଲ ଜିଲ୍ଲାର ଡୋମାଲପେଣ୍ଟା ନିକଟରେ ଶ୍ରୀଶୈଲମ ବାମ କେନାଲ କାମ ଚାଲିଥିବା ବେଳେ ସୁଡ଼ଙ୍ଗର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଫଳରେ 8 ଜଣ କର୍ମଚାରୀ ମାଟି ତଳେ ଫସି ରହିଛନ୍ତି। ଏମାନଙ୍କ ଭିତରୁ 4 ଜଣ ଝାଡ଼ଖଣ୍ଡ, 2 ଜଣ ଉତ୍ତରପ୍ରଦେଶ, ଜଣେ ଜାମ୍ମୁ କାଶ୍ମୀର ଏବଂ ଅନ୍ୟ ଜଣେ ପଞ୍ଜାବର। ଟନେଲର ମୁଖ୍ୟ ଦ୍ୱାରଠାରୁ 13 କିଲୋମିଟର ଭିତରେ ଫସି ରହିଛନ୍ତି ଏମାନେ। ଉଦ୍ଧାରକାରୀ ଦଳ 11 କିଲୋମିଟର ଯାଏ ପହଞ୍ଚି ସାରିଲେଣି। ଟନେଲ ଭିତରେ କାଦୁଅ ଏବଂ ପାଣି ଭରି ରହିଥିବାରୁ ଆଗକୁ ଯିବା ସମ୍ଭବ ହୋଇପାରୁନି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏପର୍ଯ୍ୟନ୍ତ ଫସି ରହୁଥିବା ଶ୍ରମିକମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନି। ସେମାନେ କେଉଁଠି ଓ କେଉଁ ପରିସ୍ଥିତିରେ ଅଛନ୍ତି ତାକୁ ଟ୍ରାକ୍ କରିବାକୁ ଉଦ୍ୟମ ଜାରି ରହିଛି।
And our CNMD Balram sir and CDN Subani sir have been continuously monitoring the progress, and we will definitely try to do our level best from Singareni Collieries side.
Tunnel ଭୁଶୁଡ଼ିବା ଖବର ସାମ୍ନାକୁ ଆସିବା ପରେ ତୁରନ୍ତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ସମ୍ଭବ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
कुछ एक्सीडेंट हुआ है, कुछ लोग अंदर फंस गए। सरकार के तरफ से पूरा प्रयास करके वो सबको सेफ निकालने के लिए तेलंगाना का स्टेट गवर्नमेंट प्रयास कर रहे। मैं गवर्नमेंट से अनुरोध करता हूँ और गवर्नमेंट ऑफ इंडिया से जो भी टेक्नोलॉजी चाहिए हम पूरा देने को समर्थन है, तैयार है। ऑलरेडी हमारा NDRF forces भी हमारा लोग पहुँच रहे।
We have requested for the services of the Indian Army and of NDRF. Both have reached the site, and I'll be there early morning again to oversee the rescue operations. We are doing our best to save the lives of 8 people, and then we'll see further what is to be done about this tunnel.
ମାତ୍ର 4 ଦିନ ତଳେ ଆରମ୍ଭ ହୋଇଥିଲା ବନ୍ଦ ଥିବା ଏହି ଟନେଲ କାମ। ଘଟଣା ସମୟରେ 50 ଜଣ ଶ୍ରମିକ କାମ କରୁଥିଲେ। ହଠାତ୍ ଏହି ସମୟରେ ଟନେଲ ଛାତର କିଛି ଅଂଶ ଧସି ଯାଇଥିଲା। 42 ଜଣ ଶ୍ରମିକ ସୁରକ୍ଷିତ ଭାବରେ ବାହାରକୁ ଆସି ଯାଇଥିବା ବେଳେ ବାକି 8 ଜଣ ଫସି ରହିଛନ୍ତି। Bureau report, news 18 Odia.
ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆସିବେ ନୂଆ ଚେହେରା ଏବଂ କେତେକ ମନ୍ତ୍ରୀଙ୍କ ବଦଳିପାରେ ବିଭାଗ। ଗତବର୍ଷ ଜୁନ୍ରେ ସରକାରକୁ ଆସିଥିଲା ବିଜେପି, ହେଲେ ତା ପରଠୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇନାହିଁ। ସେପଟେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ପରେ ନିଗମ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆରମ୍ଭ ହେବ ପ୍ରକ୍ରିୟା।
ପୁଣି ଥରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ନୂଆ ସଭାପତି ଚୟନ, ସମ୍ପ୍ରସାରଣ ସମ୍ଭାବନା। ନିଗମ ସହିତ କ୍ୟାବିନେଟ୍ ସମ୍ପ୍ରସାରଣ କରିବେ ସିଏମ୍।
ନୂଆ ସରକାରକୁ ଏହାରି ଭିତରେ 9 ମାସ ପୂରିବାକୁ ବସିଲାଣି, କିନ୍ତୁ ବ୍ୟବସ୍ଥା ଅନୁସାରେ ଏବେ ବି ମନ୍ତ୍ରିମଣ୍ଡଳରେ 6 ପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କୁହାଯାଉଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଏଭଳିକି ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି। ତେବେ ଦିନେ ଦୁଇ ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ପରେ ନିଗମ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ନୂଆ ସଭାପତିଙ୍କର ନାଁ ଘୋଷଣା। ଏପରିକି ଦିନେ ଦୁଇ ଦିନ ମଧ୍ୟରେ ନୂଆ ସଭାପତିଙ୍କର ନାଁ ଘୋଷଣା ନେଇ ଚର୍ଚ୍ଚା ଜୋର ଧରିଛି। ସଭାପତି କିଏ ହେବ ସେ ନେଇ ଏକ ପ୍ରକାର ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣା ବାକି ଥିବା କୁହାଯାଉଛି। ସଭାପତି ଚୟନ ପରେ ସରକାରୀ ସ୍ତରରେ ବିଭିନ୍ନ ବୋର୍ଡ, ନିଗମ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ସମ୍ଭାବନା ରହିଛି। ବ୍ୟବସ୍ଥା ଅନୁଯାୟୀ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିପାରିବେ 21 ମନ୍ତ୍ରୀ, କିନ୍ତୁ ଏବେ ମୋହନ ସରକାରରେ ମନ୍ତ୍ରୀଙ୍କର ସଂଖ୍ୟା ରହିଛି 15। ବର୍ତ୍ତମାନ ସାଂଗଠନିକ ନିର୍ବାଚନ ଶେଷ ହୋଇଥିବାରୁ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ସରକାରକୁ ଅଧିକ କ୍ରିୟାଶୀଳ କରିବାକୁ ହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଜରୁରୀ। ଜଣେ ଜଣେ ମନ୍ତ୍ରୀଙ୍କ କାନ୍ଧରେ 2ରୁ 3 ବିଭାଗ ରହିଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ହାତରେ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଏଭଳିକି ସରକାରରେ ମନ୍ଥରତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଜରୁରୀ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
କୌଣସି ନିଗମରେ ଲୋକ ନ ରହିବା, ଲୋକ ନିଯୁକ୍ତି ନ କରିବା, ତାକୁ ନେଇକି ରହିବା, ମିନିଷ୍ଟ୍ରି ଏକ୍ସପାନ୍ସନ୍ ନ କରିବା ଏବଂ ସରକାରଠୁ ଗତିଶୀଳ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଏ କଥା ହେବା ଫଳରେ ଅନେକ କଥା ସରକାର ଯେଉଁଗୁଡ଼ା ବଜେଟରେ ମଧ୍ୟ ବ୍ୟବସ୍ଥା କରୁଛନ୍ତି ସେ ଅନୁସାରେ କାର୍ଯ୍ୟ ରୂପାୟନ କରିବାରେ ତାଙ୍କର ଅସୁବିଧା ହେଉଛି।
ବର୍ତ୍ତମାନ ମୋହନ କ୍ୟାବିନେଟ୍ରେ ପଶ୍ଚିମ ଓ ଉପକୂଳକୁ ଅଧିକ ଗୁରୁତ୍ୱ ମିଳିଥିବା ବେଳେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ସନ୍ତୁଳନ ରହିଛି। କୁହାଯାଉଛି, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବିଭିନ୍ନ ଅଞ୍ଚଳ ମଧ୍ୟରେ ସମନ୍ୱୟ ରଖିବା ସହିତ ସଂଗଠନ ଉପରେ ଅଧିକ ପ୍ରଭାବ ସୃଷ୍ଟି କଲା ପରି ନିଷ୍ପତ୍ତି ନେଇପାରନ୍ତି ସିଏମ୍। ବିଶେଷ କରି ବରିଷ୍ଠ ଓ ଅନୁଭବୀ ନେତାଙ୍କୁ ମିଳିପାରେ ପ୍ରାଥମିକତା। ନିର୍ବାଚନର ଭଲ ପ୍ରଦର୍ଶନ ମିଳିଥିବା ଜିଲ୍ଲାକୁ ମିଳିପାରେ ଗୁରୁତ୍ୱ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସବୁ ସଂସଦୀୟ କ୍ଷେତ୍ର ସହିତ ଆଞ୍ଚଳିକତା ଭିତ୍ତିରେ ନେତାଙ୍କୁ ଦାୟିତ୍ୱ ନେଇ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବେ ସରକାର।
ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଆହୁରି 6ଟି ପୋଷ୍ଟ ବା 6ଟି ପୋର୍ଟଫୋଲିଓ, 6ଟି ପୋଷ୍ଟ ଖାଲି ଅଛି, 6 ଜଣଙ୍କୁ ଆହୁରି ମନ୍ତ୍ରୀ ପଦ ଦିଆଯାଇପାରେ। ତେଣୁ ସେ କଥା ମଧ୍ୟ କେନ୍ଦ୍ର ସରକାର ଆଉ ରାଜ୍ୟର ବରିଷ୍ଠ ନେତୃତ୍ୱମାନେ ଚିନ୍ତା କରୁଛନ୍ତି। ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରାଯିବ।
ଆମର ତ ଶୀର୍ଷ ନେତୃତ୍ୱ କହିସାରିଲେଣି, ଯିଏକି ଆମର ଅବଜର୍ଭର ଅଛନ୍ତି, ପ୍ରଭାରୀ ଅଛନ୍ତି, ସିଏ ବି କହିଛନ୍ତି, ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସିଏ ବି ଅଛନ୍ତି, ସିଏ ବି କହିଛନ୍ତି। ସେଥିପାଇଁ ଇଏ ଡେରି ହଉ କି କ'ଣ, ଶୀର୍ଷ ନେତୃତ୍ୱଙ୍କ ଉପରେ ନିର୍ଭର କରୁଛି ସେ କେତେବେଳେ କହିବେ।
ଜୁନ୍ 12ରେ ଗଠିତ ମୋହନ ସରକାରରେ 2 ଉପମୁଖ୍ୟମନ୍ତ୍ରୀଙ୍କ ସମେତ 8 କ୍ୟାବିନେଟ୍ ମନ୍ତ୍ରୀ ଓ 5 ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ଏବେ ସୁଦ୍ଧା ବି ସବୁ ବୋର୍ଡ ଓ ନିଗମ ଖାଲି ରହିଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଉତ୍ତରପ୍ରଦେଶ ଗସ୍ତ ପରେ ଆଗାମୀ କୋର କମିଟି ବୈଠକରେ ଏ ସମସ୍ତ ଦିଗକୁ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକଙ୍କର ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରକ୍ତଦାନ ମହତ ଦାନ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର 9ଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ ଦିଆଯାଇଥିବା ଲିଙ୍କରେ ରେଜିଷ୍ଟ୍ରେସନ କରି ଏହି ମହତ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ପରିବାର।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରେଡିଓରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 119ତମ ସଂସ୍କରଣରେ ବିଦେଶ ଗସ୍ତ କଥା କହିଛନ୍ତି ମୋଦି। ପ୍ୟାରିସର ଏଆଇ ସମ୍ମିଳନୀ ତଥା ମହାକାଶ ହେଉ କି ଏଆଇ, ସବୁଥିରେ ଯୁବବର୍ଗଙ୍କର ଯୋଗଦାନ ବଢ଼ିଛି। ମହାକାଶ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ନିକଟରେ ଇସ୍ରୋ ମହାକାଶକୁ 100ତମ ରକେଟ୍ ପଠାଇଛି। ମଙ୍ଗଳାୟନ, ଚନ୍ଦ୍ରାୟନ ଏବଂ ଆଦିତ୍ୟ ଏଲୱାନରେ ସଫଳତା ମିଳିଛି। ମୋଟାପଣକୁ ନେଇ ଚିନ୍ତା ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ। କହିଲେ, ଆମ ଦେଶରେ ପ୍ରତି 8 ଜଣରେ ଜଣେ ମୋଟାପଣର ଶିକାର ହେଉଛନ୍ତି। ସେହିପରି ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଚାରିଗୁଣା ବୃଦ୍ଧି ପାଇଛି। ମୋଟାପଣ କମାଇବା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଏହାକୁ ସ୍ୱୀକାର କରିବାକୁ ହେବ ବୋଲି ପିଏମ୍ ମୋଦି କହିଛନ୍ତି। ଫିଟ୍ ରହିଲେ ଜଣେ ବ୍ୟକ୍ତି ସୁସ୍ଥ ଏବଂ ସବଳ ରହିବା ସହିତ ସମସ୍ତ କାମ କରିବା ପାଇଁ ଉପଯୋଗୀ ହୋଇପାରିବ। ବିଶ୍ୱରେ ମହିଳାଙ୍କର ଭାଗିଦାରୀ ବଢ଼ିଛି। ଏହି କ୍ଷେତ୍ରରେ ଆମ ଦେଶ ଭାରତ ମଧ୍ୟ ଆଗକୁ ବଢ଼ୁଛି। ମହିଳାଙ୍କୁ ଅଧିକ
କଂଗ୍ରେସ ଯଦି ଭଲ କରିବ ନାହିଁ ତେବେ ପଦରେ ରହିବାର କିଛି ଅଧିକାର ନାହିଁ। ଖୋଦ୍ ପିସି ସଭାପତି ନିଜ ପାଇଁ ଏକଥା କହି ଅନ୍ୟମାନଙ୍କୁ ବି କିଛି ସନ୍ଦେଶ ଦେଇଛନ୍ତି।
ସେପଟେ ରାଜ୍ୟ କଂଗ୍ରେସ ପ୍ରଭାରୀ ବିଧାୟକଙ୍କୁ ମନ୍ତ୍ର ଦେଇ କହିଛନ୍ତି, ଏକ ମନରେ କାମ କର ଏବଂ ଗୋଷ୍ଠୀ କନ୍ଦଳ ଠାରୁ ଦୂରେଇ ରୁହ।
ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ପଣ କରିଛନ୍ତି ଭକ୍ତ ଦାସ। ନିଜ ନାମରେ ନିଜେ ରାଣ ବି ଖାଇଛନ୍ତି। ଏଆଇସିସି ସଭାପତି ଖଡ଼ଗେ କହିଥିଲେ, ଯେଉଁ ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ହେବ ସେ ରାଜ୍ୟର ପିସିସି ସଭାପତି ଓ ପ୍ରଭାରୀ ଦାୟୀ ରହିବେ। ହେଲେ ଖଡ଼ଗେଙ୍କ ପରେ ସବୁ କ୍ଲିୟର କରିଛନ୍ତି ଭକ୍ତ। ସେ କହିଛନ୍ତି, ବିପ୍ଳବ ଯଦି ହେବ ନାହିଁ, କଂଗ୍ରେସ ଯଦି ଭଲ କରିବ ନାହିଁ, ତେବେ ପଦରେ ରହିବାର କୌଣସି ଅଧିକାର ତାଙ୍କର ନାହିଁ। ଯଦି 2 ବର୍ଷ ଭିତରେ ପ୍ରତି ଗ୍ରାମରେ କଂଗ୍ରେସକୁ ପହଞ୍ଚାଇ ପାରିବେ ନାହିଁ, ତେବେ ସେ ପିସିସି ସଭାପତି ପଦରୁ ଓହରିଯିବେ ବୋଲି କହିଛନ୍ତି ଭକ୍ତ।
ବିପ୍ଳବ ଯଦି ହେବ ନାହିଁ ଏବଂ କଂଗ୍ରେସ ଯଦି ଭଲ କରିବ ନାହିଁ, ପଦରେ ରହିବାର କୌଣସି ଅଧିକାର ମୋର ନାହିଁ। ଅତୀତରେ ଯେତେବେଳେ ମୁଁ ବିଫଳ ହେଇଛି, ରିଜାଇନ୍ ଦେଇଦେଇଛି, ମୁଁ ଏଇଟା ସମସ୍ତେ।
जन सरोकार के मुद्दे और एक सशक्त विपक्ष के रूप में उड़ीसा कांग्रेस काम करेगी। सामाजिक न्याय की अवधारणा, गांव, खेत खलिहान, किसान, नौजवान, गांव, गरीब के मुद्दों को उठाना, सरल एवं स्वाभाविक तरीके से उनके बीच में जाना और जो हमारा जिला कांग्रेस, ब्लॉक कांग्रेस या संगठन का जो ढांचा है, गतिशील बनाना, जिम्मेदारी फिक्स करना, जवाबदेही फिक्स करना।
ଆଗକୁ ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ଭକ୍ତ। ସଭାପତି ହେବା ପରେ ସଂକଳ୍ପ ପଦଯାତ୍ରା କରି ଜଗା ଦର୍ଶନ କରିଛନ୍ତି। ଭଙ୍ଗା ହାତରେ ବିମାନ ବନ୍ଦରରୁ ବଡ଼ ଦାଣ୍ଡ ଯାଇଛନ୍ତି। ଏହାପରେ ପ୍ରତି ଜିଲ୍ଲାରେ ପଦଯାତ୍ରା କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିପାଇଁ ବିଧାୟକମାନଙ୍କ ବୈଠକ ନେଇଛନ୍ତି ପ୍ରଭାରୀ ଲଲୁ। ଖଡ଼ଗେ ଦେଇଥିବା ଟାସ୍କକୁ କାର୍ଯ୍ୟକାରୀ କରି ପଞ୍ଚାୟତ ପୌର ନିର୍ବାଚନରୁ ଫାଇଦା ନେବା ଲାଗି ହାତ ବିଧାୟକମାନଙ୍କୁ ଲଲୁ କହିଛନ୍ତି, ବିଧାନସଭାରେ ରାଜ୍ୟ ପ୍ରସଙ୍ଗ ଉଠାଅ, ଏକ ମନରେ କାମ କର, ଯେଉଁ ଅଞ୍ଚଳ ଦିଆଯିବ ସେଠାରେ କାମ କର, ପଦପଦବୀ ଭୁଲି ଗୋଷ୍ଠୀ କନ୍ଦଳଠାରେ ଦୂରରେ ରୁହ ଏବଂ ବୁଥ୍ କମିଟିକୁ ସକ୍ରିୟ କରିବାକୁ କହିଛନ୍ତି ରାଜ୍ୟ ପ୍ରଭାରୀ।
କଂଗ୍ରେସ ଦଳ ଏକତ୍ରିତ ହେଇକିରି ବିଧାନସଭା ଗ୍ରାଉଣ୍ଡରେ, ବିଧାନସଭା ଭିତରେ ଯେମିତି ଯୋଉଟା ପିସିସିକୁ କୋଅର୍ଡିନେଟ୍ କରିକିରି ଆମେ ଲଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ, ଏକଥା ସବୁ ବିଧାୟକମାନେ କହିଛନ୍ତି।
ରାଜ୍ୟରେ 25 ବର୍ଷ ହେବ କ୍ଷମତାରେ ନାହିଁ କଂଗ୍ରେସ। ନିରଞ୍ଜନ, ଜୟଦେବ, ଶରତ ପ୍ରସାଦ, କାମାକ୍ଷା ଆଦି ଦାୟିତ୍ୱ ନେଇଛନ୍ତି, କିନ୍ତୁ ଲୋକଙ୍କର ଆସ୍ଥା ଭାଜନ ହୋଇପାରିନାହାନ୍ତି। ଭକ୍ତ ଦାୟିତ୍ୱ ନେବା ପରେ ଯେଉଁ ପଣ କରୁଛନ୍ତି ତାହା ଗ୍ରାଉଣ୍ଡରେ କେତେ ପ୍ରତିଫଳିତ ହେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏସ୍ଏଚ୍ଜି ମହିଳାଙ୍କ ପାଇଁ ସବୁ ବ୍ୟବସ୍ଥା ହେଉଛି। ପାଣ୍ଠି ବୃଦ୍ଧି ସହ ଋଣ ଛାଡ଼ ବ୍ୟବସ୍ଥା ବି ହେଉଛି। ଲକ୍ଷପତି ଦିଦି ସୃଷ୍ଟି କରିବାକୁ କସରତ କରୁଛନ୍ତି ରାଜ୍ୟ ସରକାର। ମା ଓ ଭଉଣୀମାନେ ନିରନ୍ତର ପରିଶ୍ରମ କଲେ 2036 ପୂର୍ବରୁ ବିକଶିତ ଓଡ଼ିଶା ଗଠନ କରିବାରେ ସକ୍ଷମ ହେବେ ବୋଲି ସରକାର କହିଛନ୍ତି।
ସୁଭଦ୍ରା ଶକ୍ତି ମେଳାରେ 700ରୁ ଅଧିକ ଏସ୍ଏଚ୍ଜି, 300ରୁ ଅଧିକ ଷ୍ଟଲରେ 200ରୁ ଅଧିକ ସାମଗ୍ରୀ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ମେଳା ଓଡ଼ିଶାର ମା, ଭଉଣୀ ଏବଂ ଝିଅମାନଙ୍କର ସଫଳତାର କାହାଣୀ। ସରକାର ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଚଳିତ ବର୍ଷ ଲକ୍ଷପତି ଦିଦି ସହାୟିକା ଯୋଜନା ପ୍ରଣୟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ବର୍ଷକୁ ଯେପରି ଅତି କମ୍ରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ତାହା ଆମର ଉଦ୍ଦେଶ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆମ ସରକାର ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଚଳିତ ବର୍ଷ ଆମ ସରକାର ଲକ୍ଷପତି ଦିଦି ସହାୟତା ଯୋଜନା ପ୍ରଣୟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବର୍ଷକୁ ଯେଭଳି ଅତି କମରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଅର୍ଥାତ୍ ପ୍ରତି ମାସରେ ସେମାନେ 10,000ରୁ ଅଧିକ ଟଙ୍କା ଲାଭ ଆକାରରେ ଘରକୁ ଆଣିପାରିବେ। ଆଉ ସେଥିପାଇଁ ଏ ଯୋଜନାର ମୂଳ ଉଦ୍ଦେଶ୍ୟ ଅଛି।
ସେପଟେ ମିଶନ ଶକ୍ତିକୁ ନେଇ କେତେକ ସନ୍ଦେହ ପ୍ରକଟ କରିଥିଲେ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେ କହିଥିଲେ, ଚଳିତ ବର୍ଷ ପ୍ରାୟ 5,80,000 ଏସ୍ଏଚ୍ଜିଙ୍କୁ ଦିଆଯାଉଥିବା ରିଭଲଭିଂ ଫଣ୍ଡର ପରିମାଣକୁ ଦୁଇ ଗୁଣା 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ପଞ୍ଚାୟତ ସ୍ତରୀୟ ଫେଡେରେସନ ବା ଜିପିଏଲ୍ଏଫ୍ ମାନଙ୍କୁ ପ୍ରଦାନ କରାଯାଉଥିବା କମ୍ୟୁନିଟି ଇନଭେଷ୍ଟ ଫଣ୍ଡକୁ ବି 35 ଲକ୍ଷରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏସ୍ଏଚ୍ଜି ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। 2024-25ରେ 3 ଲକ୍ଷରୁ ଅଧିକ ଏସ୍ଏଚ୍ଜିଙ୍କୁ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେମାନଙ୍କୁ ତାଙ୍କର ସୁଧ ତାଙ୍କୁ ହିଁ ଫେରସ୍ତ କରିଦିଆଯିବ। ସୁଧ ଆଉ ଦେବା ପାଇଁ ପଡ଼ିବ ନାହିଁ ଏବଂ ସେ ସୁଧ ସମସ୍ତ ଗ୍ରୁପର ମହିଳାମାନଙ୍କୁ ଫେରସ୍ତ କରିଦିଆଯିବ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ 300 କୋଟି ଟଙ୍କାର ସୁଧ ଫେରସ୍ତ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ମେଳାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଯଦି ଓଡ଼ିଶାର ମାଆମାନେ, ଭଉଣୀମାନେ ନିରନ୍ତର ପରିଶ୍ରମ କରିବେ, ତେବେ 2036 ମସିହା ପୂର୍ବରୁ ଆମେ ବିକଶିତ ଓଡ଼ିଶା ଗଠନ କରିବାରେ ସକ୍ଷମ ହେବା।
ସିଏ ହେଉଛି ସୁଭଦ୍ରା।
ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ ଥମୁନି ରାଜନୀତି। ବିଜେପି ବିଧାୟକ ବାବୁ ସିଂ ଆଜି ପୁଣି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ବର୍ଷିବା ସହ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କିଟ୍ ପ୍ରସଙ୍ଗରେ ବିଜେଡି ପରି କଂଗ୍ରେସ ବି ଦୋମୁହାଁ ନୀତି ଅବଲମ୍ବନ କରୁଛି। ହେଲେ ଘଟଣା ଘଟିବା ଦିନଠାରୁ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଚିନ୍ତିତ। ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଭାବେ ଦଣ୍ଡ ପାଇବେ ବୋଲି ବାବୁ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, କିଟ୍ରେ ସରକାରୀ ଅଧିକାରୀଙ୍କ ଲୋକ ଭରି ରହିଛନ୍ତି, ତେଣୁ ଯେଉଁ କମିଟିର ତଦନ୍ତକୁ ନେଇ ସନ୍ଦେହ ପ୍ରକଟ ହେଉଥିବା ତାରା କହିଛନ୍ତି। ବିଜେଡି କହିଛି, ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଦୁର୍ନୀତିର ପେଣ୍ଠଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କୋଉ ଜମିରେ ହେଇଛି, କିଭଳି ଭାବେ ସେ ସେଠି ଘର ପ୍ରତିଷ୍ଠା ହେଇଛି, କିଭଳି ଭାବେ ନିରୀହ ଆଦିବାସୀମାନଙ୍କୁ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସେଠି ରଖାଯାଇ ଏମାନେ ସରକାରଙ୍କ ଠାରୁ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଏନଜିଓ ହଉ, ଫରେନ୍ ଲ୍ୟାଣ୍ଡ ହଉ, ବିଭିନ୍ନ ପ୍ରକାର ଲ୍ୟାଣ୍ଡ ଆଣି ଯେଉଁଭଳି ଭାବେ ନିଜକୁ ସ୍ୱଚ୍ଛତା ଦେଖାଉଥିଲେ, କୋଉଠି ନା କୋଉଠି ତାଙ୍କର ପର୍ଦ୍ଦାଫାଶ ହବାର ସମୟ ମଧ୍ୟ ଆସିଛି।
ସରକାର ତଦନ୍ତ କରିବା ପାଇଁ ଯେଉଁ ବସିଛନ୍ତି, କହୁଛନ୍ତି ଜମି ମାଫିଆ ଇଏ ସେ, ବ୍ୟକ୍ତିଗତ ଭାବରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ଦାବି କରୁଛନ୍ତି, ତାକୁ ତଦନ୍ତ ହେବା ଦରକାର। କିନ୍ତୁ ଏ ସରକାରରେ କାହିଁ ମୋତେ ବିଶ୍ୱାସ ଅଣ୍ଟୁନି ଯେ ଏମାନେ ଠିକ୍ ଭାବରେ ତଦନ୍ତ କରିବେ।
ଦେଖନ୍ତୁ, ଯଦି ବେଆଇନ ଭାବରେ ସେଟା ହେଇଛି, ତାହେଲେ ତ ନିହାତି ଭାବରେ ସରକାର ତାର ଉପରେ ପଦକ୍ଷେପ ନେବା କଥା। କାହିଁକି ନା ଯଦି ଆମେ ଗୋଟେ ଲୋକକୁ ଆମେ ଛାଡ଼ିଦେବା, ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ସେ ପ୍ରକାର ଯେଉଁ ସୃଷ୍ଟି ହେଇଛି, ତାର ଗୋଟେ ମାନେ ଆମେ ଆଇନ ଯିଏ ମାନେ ଉଲ୍ଲଙ୍ଘନ କରିଛି, ଯେ କେହି ହୁଅନ୍ ନା କାହିଁକି।
ପ୍ରୟାଗରାଜରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହ କୁମ୍ଭମେଳାକୁ ଯାଇ ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କ ସହ ମା ଗଙ୍ଗାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଆଳତି କରିଥିଲେ। 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅଯୋଧ୍ୟା ଯାଇ ରାମ ମନ୍ଦିରରେ ରାମଲଲାଙ୍କୁ ଦର୍ଶନ କରିବେ। ସେଠାରୁ ସେ ବାରାଣାସୀ ଯିବେ ଏବଂ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବେ। 25 ତାରିଖରେ ଦିଲ୍ଲୀ ଯାଇ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ଅଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଏଠି ଆସିକି ମୋର ପରିବାର ସହିତ ପବିତ୍ର ସ୍ନାନ କଲି। ଇଏ ସଙ୍ଗମ ସ୍ଥଳରେ ଗଙ୍ଗା, ଯମୁନା, ସରସ୍ୱତୀ ଯୋଉଠି ମିଳନ ସଙ୍ଗମ ସ୍ଥଳ ଅଛି, ଏଠି ଆଜି ମୁଁ ପବିତ୍ର ସ୍ନାନ କଲି। ଉତ୍ତରପ୍ରଦେଶର ସରକାରଙ୍କର ସୁବ୍ୟବସ୍ଥା ଏବଂ ନିଜେ ଉତ୍ତରପ୍ରଦେଶର ଆମର ଫୁଡ ସପ୍ଲାଇ ମନ୍ତ୍ରୀ ନିଜେ ଏଠି ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏଠିକାର ପ୍ରଶାସନର ସମସ୍ତ ବ୍ୟବସ୍ଥାକୁ ଠିକ ଭାବରେ ସେ ମ୍ୟାନେଜମେଣ୍ଟ କରାଉଛନ୍ତି ଏବଂ ଅତି ସୁନ୍ଦର ଭାବରେ ଦର୍ଶନ ହେଲା। ଅନେକ ଓଡ଼ିଶା ଲୋକଙ୍କ ସହିତ ବି ଭେଟ ହେଲା। ଓଡ଼ିଶାର ସାଂସଦ ବାଲେଶ୍ୱରର ଆମର ପ୍ରତାପ ଷଡ଼ଙ୍ଗୀ ସହିତ ଭେଟ ହେଲା ଏବଂ ସମ୍ବିତ ପାତ୍ର ପୁରୀର ସାଂସଦଙ୍କ ସହିତ ଭେଟ ହେଲା, ଆମର ଆଡଭୋକେଟ ଜେନେରାଲଙ୍କ ସହିତ ଭେଟ ହେଲା। ପ୍ରାୟ ମୋ କେନ୍ଦୁଝର ଜିଲ୍ଲାର, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ, ସମ୍ବଲପୁର ଅଞ୍ଚଳରୁ, ବ୍ରହ୍ମପୁର ଅନେକ ଶହ ଶହ ଲୋକ ଆସିକି ଏଠି ପବିତ୍ର ସ୍ନାନ କରୁଛନ୍ତି ଇଏ ମହାକୁମ୍ଭ ମେଳାରେ। ନିଶ୍ଚିତ ଭାବରେ ମୋଦିଜୀଙ୍କର ଯୋଉ ସଂକଳ୍ପ ଅଛି ଯେ ଏକ ନୂଆ ଭାରତ ଗଠନ କରିବା ପାଇଁ ଏବଂ ବିକଶିତ ଭାରତ ଗଠନ କରିବା ପାଇଁ।
ଏପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା। ପ୍ରେମିକଙ୍କୁ ଜିଅନ୍ତା ଶୁଦ୍ଧି ହେଲେ ଯାତ୍ରା କଳାକାର ରାଣୀ ପଣ୍ଡା। ନଦୀରେ ବୁଡ଼ ପକାଇ ତା ସହିତ ନିଜ ପ୍ରେମିକକୁ ଶୁଦ୍ଧି ହୋଇଛନ୍ତି। ପ୍ରେମିକ ଦେଇଥିବା ସମସ୍ତ ସ୍ମୃତିକୁ ଦୟା ନଦୀରେ ବିସର୍ଜନ କରିଦେଇଛନ୍ତି ରାଣୀ। ବୁଡ଼ ପକାଇବା ପରେ ବ୍ରାହ୍ମଣ ଡକାଇ ପିଣ୍ଡଦାନ କରିଥିଲେ। ପ୍ରେମରେ ଧୋକା ପାଇବା ପରେ ଏପରି କରିଛନ୍ତି ରାଣୀ। କହିଛନ୍ତି, ଆଜିଠୁ ପଛ କଥା ଭୁଲି ଜୀବନରେ ଆଗକୁ ବଢ଼ିବେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ସେପଟେ ଆଜି ତାଙ୍କ ପ୍ରେମିକର ବାହାଘର ଚାଲିଥିବା ଜଣାପଡ଼ିଛି।
7-8 ବର୍ଷକୁ ହେଇଗଲା ଭଲ ପାଇବା। ଯାହାକୁ ମୁଁ ହୃଦୟରୁ ଭଲ ପାଇଥିଲି, ସେ ଗୋଟେ ବେଇମାନ, ନିମକ ହାରାମ, ଧୋକେବାଜ ବାହାରିଲା। ଏଇଟା ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଗରୁ। ତେଣୁ ଆଜି ସେ ମୋ ପାଇଁ ମରିଗଲା, ସେଥିପାଇଁ ମୁଁ ଆଜି ତା ପାଇଁ ଶୁଦ୍ଧି ହେଇଯାଇଛି, ପିଣ୍ଡ ଦେଇଦେଲି। ଯଦି କିଛି ମୋର ଦ୍ୱାରା ତ୍ରୁଟି ଥିବ, ଜଗନ୍ନାଥଙ୍କୁ ଦର୍ଶନ କରି, ସବୁ ଦେବାଦେବୀଙ୍କୁ ଦର୍ଶନ କରି ମୁଁ କ୍ଷମା ପ୍ରାର୍ଥନା କରିବି ଏବଂ 12 ଦିନ ତ ପାଳିପାରିବି ନାହିଁ, ନିହାତି ଭାବରେ 3 ଦିନ ପାଳନ କରିବି।
ରକ୍ତଦାନ ମହତ ଦାନ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର 9ଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ ଦିଆଯାଇଥିବା ଲିଙ୍କରେ ରେଜିଷ୍ଟ୍ରେସନ କରି ଏହି ମହତ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ପରିବାର।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରେଡିଓରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 119ତମ ସଂସ୍କରଣରେ ବିଦେଶ ଗସ୍ତ କଥା କହିଛନ୍ତି ମୋଦି। ପ୍ୟାରିସର ଏଆଇ ସମ୍ମିଳନୀ ତଥା ମହାକାଶ ହେଉ କି ଏଆଇ, ସବୁଥିରେ ଯୁବବର୍ଗଙ୍କର ଯୋଗଦାନ ବଢ଼ିଛି। ମହାକାଶ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ନିକଟରେ ଇସ୍ରୋ ମହାକାଶକୁ 100ତମ ରକେଟ୍ ପଠାଇଛି। ମଙ୍ଗଳାୟନ, ଚନ୍ଦ୍ରାୟନ ଏବଂ ଆଦିତ୍ୟ ଏଲୱାନରେ ସଫଳତା ମିଳିଛି। ମୋଟାପଣକୁ ନେଇ ଚିନ୍ତା ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ। କହିଲେ, ଆମ ଦେଶରେ ପ୍ରତି 8 ଜଣରେ ଜଣେ ମୋଟାପଣର ଶିକାର ହେଉଛନ୍ତି। ସେହିପରି ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଚାରିଗୁଣା ବୃଦ୍ଧି ପାଇଛି। ମୋଟାପଣ କମାଇବା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଏହାକୁ ସ୍ୱୀକାର କରିବାକୁ ହେବ ବୋଲି ପିଏମ୍ ମୋଦି କହିଛନ୍ତି। ଫିଟ୍ ରହିଲେ ଜଣେ ବ୍ୟକ୍ତି ସୁସ୍ଥ ଏବଂ ସବଳ ରହିବା ସହିତ ସମସ୍ତ କାମ କରିବା ପାଇଁ ଉପଯୋଗୀ ହୋଇପାରିବ। ବିଶ୍ୱରେ ମହିଳାଙ୍କର ଭାଗିଦାରୀ ବଢ଼ିଛି। ଏହି କ୍ଷେତ୍ରରେ ଆମ ଦେଶ ଭାରତ ମଧ୍ୟ ଆଗକୁ ବଢ଼ୁଛି। ମହିଳାଙ୍କୁ ଅଧିକ ସୁଯୋଗ ମିଳିଲେ ସେମାନେ ସଫଳତା ଆଣିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ଅନେକ ଝିଅ ଆଜି କ୍ରୀଡ଼ାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦେଶର ନାଁ ଆଗକୁ କରିଛନ୍ତି। ମନ୍ କି ବାତ୍ ଶୁଣିଲେ।
ଯାଉଅଛି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଫେବୃଆରୀ ମାସ ସରିନି, ଅନୁଗୁଳ ଜିଲ୍ଲାରେ ତାତି ବଢ଼ାଇଲାଣି ଚିନ୍ତା। ଏବେଠାରୁ ଜଙ୍ଗଲୀ ନାଳ ଓ ଜଳାଶୟ ଶୁଖିଗଲାଣି। ଆସନ୍ତା 2 ମାସ ଆହୁରି ଚ୍ୟାଲେଞ୍ଜିଂ ହୋଇପାରେ। ଜଙ୍ଗଲ ନିଆଁ ବଢ଼ିବା ନେଇ ପରିବେଶବିତ୍ଙ୍କର ଆଶଙ୍କା। ଜଗତସିଂହପୁର ଜିଲ୍ଲାରେ ଚିନ୍ତାରେ ଆଖୁ ଚାଷୀ। ବିରିଡ଼ି ବ୍ଲକ ବିଲୁଆଖାଇ ନଦୀ ପଠାରେ ଅମଳ ଫସଲ ନେବାକୁ କମ୍ପାନୀ ବିଳମ୍ବ କରୁଥିବା ଅଭିଯୋଗ। ଠିକ୍ ସମୟରେ ନ ବିକ୍ରି ହେଲେ କଷ୍ଟକର ଋଣ ଶୁଝିବା, ତୁରନ୍ତ ପଦକ୍ଷେପ ନେବାକୁ ଦାବି। ମାର୍କେଟ ଭିଡ଼ ସମସ୍ୟା ଦୂର କରିବାକୁ ରାୟଗଡ଼ା ପୌର ପ୍ରଶାସନ ନିର୍ମାଣ କରିଥିଲା ମାର୍କେଟ କମ୍ପ୍ଲେକ୍ସ। ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଅବହେଳିତ ଅବସ୍ଥାରେ। ମାର୍କେଟ ନୁହେଁ, ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ପୁଅ ନିର୍ମାଣ କଲେ ମନ୍ଦିର। ଚର୍ଚ୍ଚାରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁରେ ବିଶ୍ୱଭୂଷଣ ମଲ୍ଲିକ। ଟଙ୍କା ପାଇଁ ବନ୍ଧା ପକାଇଲେ ପତ୍ନୀଙ୍କ ଗହଣା। ବାପାଙ୍କ ପାଇଁ ପୁଅର ପ୍ରୟାସକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା।
ତେଲେଙ୍ଗାନା ଟନେଲ ଟ୍ରାଜେଡି, ଏଯାଏଁ 8 ଶ୍ରମିକଙ୍କର ପତ୍ତା ପାଉନାହାନ୍ତି ଉଦ୍ଧାରକାରୀ ଦଳ। ଟନେଲ ଭିତରେ ପାଣି ଭରି ରହିଥିବାରୁ ବଢ଼ିଲା ଚିନ୍ତା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେନା, ଏନ୍ଡିଆର୍ଏଫ୍ ଯବାନଙ୍କ ସହିତ ଖଣି ବିଶେଷଜ୍ଞ ସାମିଲ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଟାପଣ ଉପରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କ ଖାଇବା ତେଲ କମ୍ କରିବାକୁ ଅପିଲ। ମହିଳା ଦିବସ ପାଇଁ ମୋଦିଙ୍କ ସ୍ୱତନ୍ତ୍ର ପ୍ରୟାସ। ମାର୍ଚ୍ଚ 8ରେ ମହିଳାଙ୍କୁ ପ୍ରଦାନ କରିବେ ସୋସିଆଲ ମିଡିଆ ହ୍ୟାଣ୍ଡେଲ। ସେୟାର ହେବ ବିଭିନ୍ନ ପ୍ରେରଣାଦାୟକ କାହାଣୀ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫେବୃଆରୀ ମାସ ସରିନି, ଅନୁଗୁଳ ଜିଲ୍ଲାରେ ଦିନର ତାପମାତ୍ରା 37 ଡିଗ୍ରୀ ଉପରେ ପହଞ୍ଚିଗଲାଣି। ମୁଣ୍ଡଫଟା ଖରା ସାଙ୍ଗକୁ ତା ଉପରେ ଚାରିଆଡ଼େ ଜଳାଶୟ ଶୁଖିବା ମଧ୍ୟ ଆରମ୍ଭ ହେଲାଣି। ସାଧାରଣତଃ ଏହି ସମୟରେ ଜଙ୍ଗଲୀ ନାଳ ଏବଂ ଜଳାଶୟ ଗୁଡ଼ିକରେ ପର୍ଯ୍ୟାପ୍ତ ପାଣି ଭରି ହୋଇ ରହିଥାଏ, ଯାହାଫଳରେ ଏପ୍ରିଲ ଓ ମେ ମାସ ପର୍ଯ୍ୟନ୍ତ ପାଣିର ଅସୁବିଧା ହୁଏନି। ହେଲେ ଚଳିତ ବର୍ଷ ଏବେଠାରୁ ଯେଉଁଭଳି ସ୍ଥିତି ଦେଖାଦେଲାଣି, ମାର୍ଚ୍ଚ ଆରମ୍ଭରୁ ଏହାର ଘୋର ସଙ୍କଟ ବା ପାଣିର ଅଭାବ ଦେଖାଦେବାର ଆଶଙ୍କା କରାଯାଉଛି, ଆଉ ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଅନୁଗୁଳରେ ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ମଣିଷ ଓ ଜୀବଜନ୍ତୁ। ସକାଳ 11ଟା ବାଜିଲେ ମୁଣ୍ଡ ଉପରେ ଟାଣ ଖରାରେ। ଏଭଳି ପରିସ୍ଥିତିରେ କେବଳ ମଣିଷ କାହିଁକି, ଜୀବଜନ୍ତୁ ବି ଅସ୍ତବ୍ୟସ୍ତ। ଫେବୃଆରୀ ମାସ ସରିନଥିବା ବେଳେ ଚାରିଆଡ଼େ ନାଳ ଓ ପୋଖରୀ, ଜଳାଶ୍ରୟ ସବୁ ଶୁଖିବା ଆରମ୍ଭ ହେଲାଣି। ବିଶେଷ କରି ଜଙ୍ଗଲ ଭିତରେ ଥିବା ପ୍ରାକୃତିକ ନାଳ ଓ ଜଳାଶ୍ରୟ ଗୁଡ଼ିକରେ ବର୍ତ୍ତମାନ ସମୟରେ ପର୍ଯ୍ୟାପ୍ତ ପାଣି ରହିବା କଥା। ଫଳରେ ମାର୍ଚ୍ଚ ଏବଂ ଏପ୍ରିଲ ମାସ ପର୍ଯ୍ୟନ୍ତ ଜଙ୍ଗଲର ପାଣିରେ ଅସୁବିଧା ହୋଇନଥାଏ। ହେଲେ ଚଳିତ ବର୍ଷ ନାଳ ଗୁଡ଼ିକରେ ଖୁବ୍ କମ୍ ପାଣି ଚାଲୁଛି। ଯେଉଁଭଳି ଖରା ହେଉଛି, ଆଉ ସପ୍ତାହ ପରେ ପାଣି ରହିବ କି ନାହିଁ ତାକୁ ନେଇ ସନ୍ଦେହ। ଜଙ୍ଗଲ ଭିତରେ ଥିବା ନାଳ ଗୁଡ଼ିକରେ ପାଣି ଶୁଖିବାରେ ଲାଗିଛି। ବନ୍ୟଜନ୍ତୁଙ୍କ ପାଇଁ ଖୋଳାଯାଇଥିବା ପୋଖରୀ ଗୁଡ଼ିକ ବି ଶୁଖିଗଲାଣି। ତେଣୁ ଆଗକୁ ପରିସ୍ଥିତି କ'ଣ ହେବ ତାକୁ ନେଇ ଏବେଠୁ ବଢ଼ିଲାଣି ଚିନ୍ତା।
ଏଇ ବର୍ଷ ଖରା ଭୀଷଣ ହେଲାଣି। ଫେବୃଆରୀ ମାସରୁ ଏତେ ଖରା ହେଲାଣି, ମାନେ ନଈ ନାଳ ସବୁ ଶୁଖି ସାରିଲାଣି। ମାନେ ଜୀବଜନ୍ତୁ ପୁରା ପାଣି ପାଇଁ ବହୁତ ପୁରା ଇଏ ହେଇକିନା ଗାଁ ଗାଁରେ ପଶି ସାରିଲେଣି।
ଖରା ତ ବହୁତ ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ତା ଟେମ୍ପରେଚର ରହିଲାଣି, ଯାହାଫଳରେ ଯେଉଁ ପନିପରିବା ଚାଷ ବି ହେଉଛି ସେ ବି ବହୁତ ହାମ୍ପର କରିଗଲାଣି ତା ପ୍ରଡକ୍ସନ ଉପରେ। ଆଉ ଏଇ ଯେଉଁ ସ୍ଥିତି ଯୋଗୁଁ ଗ୍ରାଉଣ୍ଡ ୱାଟର ଲେଭେଲ ଆଉ ଆମର ନାଳ ନଈ ସବୁ ଶୁଖିଯିବା ଆରମ୍ଭ ହେଇଗଲାଣି ଧୀରେ ଧୀରେ।
ତାପମାତ୍ରା ବୃଦ୍ଧି, ବାୟୁ ପ୍ରଦୂଷଣ ଆଉ ଜଳ ସଙ୍କଟ ସବୁ ପ୍ରଦୂଷଣ ହେଇକିନା ଅନୁଗୁଳ ଅଞ୍ଚଳରେ ଅଛି। ତ ଏହା ଏକ ବହୁତ ବଡ଼ ସମସ୍ୟା। ଜଙ୍ଗଲ ଆପଣ ନାଳ ଯାଆନ୍ତୁ, ନାଳ ଗୁଡ଼ାକ ଶୁଖିଗଲାଣି, ନାଳ ଆଉ ନାହିଁ, ଜଳସ୍ତର ଧୀରେ ଧୀରେ କମି କମି ଯାଉଛି।
ଜଙ୍ଗଲ ଭିତରେ ଯୁଆଡ଼େ ଚାହିଁଲେ ଖାଲି ଶୁଖିଲା ପତ୍ର ଓ ଶୁଖିଲା ଗଛ। ଉପରୁ ପ୍ରଚଣ୍ଡ ଖରାରେ ତଳେ ଶୁଖିଯାଉଛି ପତ୍ର। ଚଳିତ ବର୍ଷ ଜଙ୍ଗଲ ନିଆଁର ବି ଭୟ ରହିଛି। ଏଭଳି ସ୍ଥିତିରେ ବନ୍ୟଜନ୍ତୁ ପାଣି ପାଇଁ ଗାଁ ମୁହାଁ ହେବେ ଏବଂ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ପରିବେଶବିତ୍ ଓ ବନ୍ୟଜନ୍ତୁ ପ୍ରେମୀ ଆଶଙ୍କା କରିଛନ୍ତି। ଗତବର୍ଷ ଫେବୃଆରୀ ମାସ ଅଧା ବେଳକୁ ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଥିଲା। ହେଲେ ଚଳିତ ବର୍ଷ ଏହି ଦିନରେ 37 ଡିଗ୍ରୀ ପାର ହେଲାଣି, ଅର୍ଥାତ୍ 4 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇଛି। ଆଗକୁ ଏହା ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି।
ଏଠି ବହୁତ ଶିଳ୍ପ ଖଣି ରହିଥିବାରୁ ଇଏ ଦେଶର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହେଲାଣି। ତେଣୁ ବର୍ତ୍ତମାନ ଯେଉଁ ଜଙ୍ଗଲ ଶିଳ୍ପ ଖଣି ପାଇଁ ଜଙ୍ଗଲ ନଷ୍ଟ ହେଉଛି, ସେଠିରେ ଜଳାଶୟ ଗୁଡ଼ିକ ସବୁ ଶୁଷ୍କ ହେଇଗଲାଣି। ଏବେ ଫେବୃଆରୀ ମାସ ଅଧା, ଚଳିତ ବର୍ଷ ଅପେକ୍ଷା ଏ ବର୍ଷର ଟେମ୍ପରେଚରଟା ବହୁତ ଅଧିକା ହେଲାଣି, ଅସହ୍ୟ ହେଲାଣି।
ତାହେଲେ ଅନୁଗୁଳ ଆଗାମୀ ଦିନରେ ଗୋଟେ ତତଲା କଡ଼େଇ ଭିତରେ ରହିବ, କାରଣ ଏଠି ଗ୍ରୀଷ୍ମ ପ୍ରଭାବ ଏତେ ମାତ୍ରାରେ ବଢ଼ିବ ଯେ ଆମେ ବୋଧହୁଏ ଅନୁଗୁଳବାସୀ ଆଉ ଏଠି ଅନୁଗୁଳ ରହିବା ପାଇଁ ସମସ୍ତେ କଷ୍ଟକର ହେଇପଡ଼ିବ। ବର୍ତ୍ତମାନ ସବୁ ଜାଗାରେ ପୋଖରୀ, ନାଳ, କୋଉଠି ଆଉ ପାଣି ବି ନାହିଁ। କୋଉଠି ଗଲେ ମଧ୍ୟ ପାଣିର ସମସ୍ୟା ଏତେ ହେଇଗଲାଣି, ମାନେ ପିଇବା ପାଣିର ସମସ୍ୟା ମଧ୍ୟ ରହିଛି।
ପ୍ରତିବର୍ଷ ଜଙ୍ଗଲକୁ ନେଇ ଏଭଳି ସମସ୍ୟା ସାମ୍ନାକୁ ଆସୁଛି।
ଚିନ୍ତାଜନକ ହେଲା, ଏହାକୁ ସୁଧାରିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ।
ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାଖାପାଖି 4ରୁ 5 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ବଢ଼ି ସାରିଲାଣି। ଏହାର ପ୍ରଭାବରେ ବିଭିନ୍ନ ନାଳ ଏବଂ ଜଳାଶୟ ମଧ୍ୟ ଶୁଖିବାକୁ ବସିଲାଣି। ବିଶେଷ କରି ଜଙ୍ଗଲ ଅଞ୍ଚଳରେ ଥିବା ନାଳ ଗୁଡ଼ିକର ଜଳସ୍ତର ଏବେ କମିବାରେ ଲାଗିଛି। ତେଣୁ ଆଗକୁ କିଭଳି ପରିସ୍ଥିତି ସୃଷ୍ଟି ହେବ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବିଲୁଆଖାଇ ନଦୀ ପଠାରେ ଶତାଧିକ ଚାଷୀ ଆଖୁ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ମାର୍କେଟିଂ ପାଇଁ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଥାଏ। ଆଖୁ ଅମଳ ସମୟରେ କମ୍ପାନୀ ଆଖୁ ନେବାକୁ ବହୁ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ଚାଷୀ କ୍ଷତି ସହିବା ସହିତ କିପରି ଆଗକୁ ଋଣ ପରିଶୋଧ କରିବେ ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି।
ଜଗତସିଂହପୁର ଜିଲ୍ଲାର ପ୍ରାୟ 20% ଚାଷୀ ଆଖୁ ଚାଷ ଉପରେ ନିର୍ଭରଶୀଳ, ଯେଉଁମାନେ ଏବେ ଅମଳ ଫସଲକୁ ନେଇ ଚିନ୍ତାରେ। କାରଣ ହେଲା ଅମଳ ସମୟରେ କମ୍ପାନୀ ଆଖୁ ନେବାକୁ ବହୁ ବିଳମ୍ବ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାର ବିରିଡି ବ୍ଲକ ବିଲୁଆଖାଇ ନଦୀପଠାରେ ଶତାଧିକ ଚାଷୀ ଶହ ଶହ ଏକର ଜମିରେ ଆଖୁ ଚାଷ କରୁଛନ୍ତି। ଆଖୁ ଲଗାଇବାର ଏକ ବର୍ଷ ପରେ ତାହା ଅମଳ ହୋଇଥାଏ। ପ୍ରତିବର୍ଷ ନଭେମ୍ବର ମାସରେ ଚାଷୀମାନେ ଆଖୁ ଚାଷ ଆରମ୍ଭ କରିଥିବା ବେଳେ ତାହା ପାକଳ ହେବାକୁ ଏକ ବର୍ଷ ସମୟ ଲାଗିଥାଏ। ତେବେ ଅମଳ ସମୟରେ କମ୍ପାନୀ ଠିକ୍ ସମୟରେ ଆଖୁ ନ ନେବାରୁ ଆଖୁ କଟା ହୋଇ ଦୀର୍ଘଦିନ ଧରି ବିଲରେ ପଡ଼ି ରହୁଛି। ଖରାଦିନ ହେବା ପୂର୍ବରୁ ଆଖୁ ସବୁ କମ୍ପାନୀ କିଣିନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଖୁ ନେବାରେ ବିଳମ୍ବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋର ଆଖୁ ଚାଷରେ ଏକର ପ୍ରତି 50,000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେ 50,000 ଟଙ୍କା ଖର୍ଚ୍ଚ ହେଲା ପରେ ମୁଁ ଲାଭବାନ କିଛି ହେଇପାରୁନାହିଁ। ମୋର ଆଖୁ କଟା ହେବା ଟାଇମ୍ରେ କାଟି ହେଇ ଯାଇପାରୁନାହିଁ। ଆଉ ମୁଁ ବି କାଟିବା ପାଇଁକି ମିଲ୍ରେ ବିକିବା ପାଇଁ ଅସୁବିଧା ହେଉଛି। ଆମର ଏଠି ମିଲ୍ ନାହିଁ, କିମ୍ବା ଯେଉଁ ମିଲ୍ ଅଛି ସେ ଆଖୁ ଠିକ୍ ଟାଇମ୍ରେ ନେଇପାରୁନାହିଁ। ତେଣୁ ଆମେ ମୂଲିଆ ଲଗେଇ ଏତେ ଟଙ୍କା ଖର୍ଚ୍ଚ କଲେ ବି କିଛି ଲାଭ ନାହିଁ।
ଅସୁବିଧା କ'ଣ ଆଜ୍ଞା, ଆମର ତ 10-15 ଏକର ଆଖୁ କରାହେଉଛି। କରାହେବା ପରେ ଆଗରୁ ଶକ୍ତି ସୁଗାର ନେଉଥିଲା, ଯେଉଁ ହିସାବ ନେଉଥିଲା ଠିକ୍ ଟାଇମ୍ରେ କାଟିକି ନେଉଥିଲା, ଠିକ୍ ଟାଇମ୍ରେ ଯାହା ହେଉଥିଲା। ବର୍ତ୍ତମାନ ଯେଉଁ IPL ନେଲା, IPL ନେଲା ପରେ ଆଖୁ ଠିକ୍ସେ କଟା ହେଇକି ଯାଇପାରୁନାହିଁ। ତା ଫଳରେ ଆଖୁରା ଶୁଖି ଯାଉଛି, ନିଆଁ ଲାଗି ପୋଡ଼ା ହେଉଛି। ତାପରେ ଆମର ପାଖରେ କୌଣସି ଆମ ସୁବିଧାରେ ନାହିଁ, ମିଲ୍ ନାହିଁ। ଆମେ ଚାଷୀ ବହୁତ ହଇରାଣ ହେଉଛୁ। ଯେତିକି ଇଚ୍ଛା ହେଉଛି ଆଖୁ କରିବା ପାଇଁ, ସେତିକି ବି ଭାଙ୍ଗି ଦେବା ପାଇଁ ଇଚ୍ଛା ହେଉଛି।
ପୂର୍ବରୁ ଶକ୍ତି ସୁଗାର କମ୍ପାନୀ ଆଖୁ ନେଉଥିବା ବେଳେ ଏବେ IPL ବା ଇଣ୍ଡିଆ ପଟାସ ଲିମିଟେଡ୍ ଢେଙ୍କାନାଳର କମ୍ପାନୀ ଉପରେ ଚାଷୀ ନିର୍ଭରଶୀଳ। ଅଭିଯୋଗ ହେଉଛି, କମ୍ପାନୀ ଠିକ୍ ସମୟରେ ନ ଆସିବା ଫଳରେ କଟା ହୋଇ ଦୀର୍ଘଦିନ ବିଲରେ ପଡ଼ି ରହିବା ସହିତ ଗାଈ ଗୋରୁ ମଇଁଷି ଆଦି ଖାଇ ଦେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷ କରୁଥିବା ଚାଷୀ ଅମଳ ସମୟରେ ଅଭାବୀ ବିକ୍ରିର ଶିକାର ହେବା ସହିତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଶତାଧିକ ଚାଷୀ ହଜାର ହଜାର ହେକ୍ଟର ଆଖୁ ଚାଷ କରୁଥିବା ବେଳେ ମାର୍କେଟିଂର ସୁବିଧା ନାହିଁ। ଅପରପକ୍ଷରେ ଜିଲ୍ଲାରେ କୃଷି ବିଭାଗ ପକ୍ଷରୁ ଏକ ସୁଗାର ମିଲ୍ ନିର୍ମାଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏନେଇ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ପାଇଁ ପ୍ରୟାସ କରିଥିଲୁ, ତେବେ ତାଙ୍କର ପ୍ରତିକ୍ରିୟା ମିଳିପାରିନି।
ଆଖୁ ଚାଷ କରିକି ଲାଭ ବି କ'ଣ ପାଉଛି କି ମୁଁ ଜାଣିପାରୁନାହିଁ, କାହିଁକି ନା ଶକ୍ତି ସୁଗାର ନେଉଥିଲା, ଯାଇଥାଇ ହେଲେ କିଛି ମିଳୁଥିଲା। ଏ IPL company ନେବାରୁ କିଛି ବି ମିଳୁନାହିଁ, କାହିଁକିନା ସେମାନେ ଆଖୁ କାଟିକି ଠିକ୍ ସମୟରେ ନେଉନାହାନ୍ତି କି ଆଖୁ କଟା ହେଇପାରୁନାହିଁ। ଏମିତି ଶୁଖୁଛି ସବୁବେଳେ ଆଖୁ, ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି କିଛି ବି ମିଳୁନାହିଁ।
କୃଷି ଅଧିକାରୀ ସବୁ ଜାଗାରେ ଜଣାଉଛୁ, କିନ୍ତୁ କିଛି କାର୍ଯ୍ୟକାରୀ ନାହିଁ। ଆମେ ଦାବି କରୁଛୁ ଆମର ଟାଇମ୍ରେ ଆଖୁ କଟା ହେବା ଦରକାର, ଆଉ ଆମ ପାଖରେ ଗୋଟେ ମିଲ୍ ହେବା ଦରକାର। ଆମେ ଦେଉଛୁ ଦୂର ବାଟ ଢେଙ୍କାନାଳ, ଆମକୁ ଟ୍ରାନ୍ସପୋର୍ଟିଂ ଅଧିକା ପଡ଼ୁଛି।
ଆଖୁ ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଲେ ଏମାନଙ୍କ ଜୀବନ ଓ ଜୀବିକା ଆହୁରି ଭଲ ହୋଇପାରନ୍ତା।
ବିରିଡ଼ି ବ୍ଲକ ବିଲୁଆଖାଇ ନଦୀ ପଠାରେ ଶତାଧିକ ଚାଷୀ ଆଖୁ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ପୂର୍ବରୁ ଶକ୍ତି ସୁଗାର ଏହି ଆଖୁ ପ୍ରଡକ୍ସନକୁ ନେଉଥିବା ବେଳେ ଏବେ IPL company ଆଖୁ ସଂଗ୍ରହ କରୁଛି। ଏବେ ଆଖୁ ଅମଳ ସମୟ, କମ୍ପାନୀ ନେବାକୁ ଡେରି କରୁଥିବାରୁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛି। ଧାର କରଜ ଲୋନ୍ କରି ଚାଷ କରିଥିବା ଚାଷୀ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏକ ସୁଗାର ମିଲ୍ ନିର୍ମାଣ କରାଗଲେ ଚାଷୀ ଏହାଦ୍ୱାରା ଉପକୃତ ହେବା ସହିତ ଅନେକ ଚାଷୀ ଆଖୁ ଚାଷ କରିବା ପାଇଁ ମନ ବଳାନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ାରେ ବଢୁଥିବା ଜନସଂଖ୍ୟା ଯୋଗୁଁ ବଜାରରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏହାକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବଜାର କମ୍ପ୍ଲେକ୍ସ ତିଆରି କରାଯାଇଛି।
ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏକ ବଡ଼ ମାର୍କେଟ କମ୍ପ୍ଲେକ୍ସ ଏବେ ଦୟନୀୟ ଅବସ୍ଥାରେ ରହିଛି, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଏ ହେଉଛି ରାୟଗଡ଼ା ଜିଲ୍ଲା କସ୍ତୁରୀ ନଗର ଷଷ୍ଠ ଗଳିରେ ଥିବା ମାର୍କେଟ କମ୍ପ୍ଲେକ୍ସ। 2014ରେ ନିର୍ମାଣ ହୋଇଥିବା ଏହି କମ୍ପ୍ଲେକ୍ସର ବର୍ତ୍ତମାନ ସ୍ଥିତି କେମିତି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ହେଉଛି। ଏହାର ନିର୍ମାଣ ପଛରେ ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ବାସିନ୍ଦାଙ୍କୁ ଜିନିଷପତ୍ର କିଣିବାକୁ 3 କିଲୋମିଟର ଦୂରରେ ଥିବା ମୁଖ୍ୟ ବଜାରକୁ ଯିବାକୁ ପଡ଼ିବନି। ତେବେ ଏହି କମ୍ପ୍ଲେକ୍ସରେ ବର୍ତ୍ତମାନ ଅଧାରୁ ଅଧିକ ଘର ଖାଲି ଥିବା ବେଳେ ଅନ୍ୟ ସବୁ ଗୋଦାମ ଗୃହ ରୂପେ ବ୍ୟବହାର ହେଉଛି। କମ୍ପ୍ଲେକ୍ସର ଦୋକାନଗୁଡ଼ିକରେ ତାଲା ଝୁଲି ରହୁଛି, ଯାହାକୁ ଦେଖି ଅସାମାଜିକ ବ୍ୟକ୍ତି ମଧ୍ୟ ଏଠାରେ ଆଡ଼ା ଜମାଇଲେଣି, ଯାହାକି ସ୍ଥାନୀୟ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରୁଛି।
ବର୍ତ୍ତମାନ କର୍ତ୍ତୃପକ୍ଷ ବ୍ୟବସାୟର ସୁବିଧା ପାଇଁ ବୋଲିକିରି ସେମାନେ ବିଭିନ୍ନ ଜାଗାରେ ଭେଣ୍ଡିଂ ଜୋନ୍ ଗୁଡ଼ାକ କରିଛନ୍ତି, ନିର୍ମାଣ କରିଛନ୍ତି। ଆଉ ସେଗୁଡ଼ାକ ବହୁତ ବର୍ଷ ଧରି ନିର୍ମାଣ ହେବା ସତ୍ତ୍ୱେ ସେଗୁଡ଼ାକର ପ୍ରପର ୟୁଟିଲାଇଜେସନ ନ ହେବାରୁ, ତାର ପ୍ରକୃତ ବ୍ୟବହାର ନ ହେବାରୁ ସେଗୁଡ଼ାକ ସେମିତି ପଡ଼ି ଖତ ଖାଉଛି।
ସ୍ଥାନୀୟ ବାସିନ୍ଦାଙ୍କ ସୁବିଧାକୁ ଧ୍ୟାନରେ ରଖି ପ୍ରାୟ 34 ଲକ୍ଷ ଟଙ୍କା ବ୍ୟୟରେ ଏହି କମ୍ପ୍ଲେକ୍ସର ନିର୍ମାଣ କରାଯାଇଥିଲା, ଯେଉଁଥିରେ ମୋଟ 22ଟି ଦୋକାନ ଏବଂ ଉଠା ବେପାରୀଙ୍କ ପାଇଁ 32ଟି ପିଣ୍ଡି ତିଆରି କରାଯାଇଥିଲା। ହେଲେ ଆଜି ଏହି ଦୋକାନ ପିଣ୍ଡିଗୁଡ଼ିକରେ କେବଳ ତାସ ଆଉ ଭଙ୍ଗା ରୁଜା ମଦ ବୋତଲ ଦେଖିବାକୁ ମିଳୁଛି। ପରିତ୍ୟକ୍ତ ଅବସ୍ଥାରେ ସବୁକିଛି ପଡ଼ି ରହିଥିବା ବେଳେ ଯେଉଁଠି ଦେଖିଲେ କୁଢ଼ କୁଢ଼ ଅଳିଆ ଆବର୍ଜନା, ଯାହାକି ଆଉ ଏକ ସମସ୍ୟା ସୃଷ୍ଟି କଲାଣି। ତେଣୁ ପ୍ରଶାସନ ଏହି ଦିଗରେ ଧ୍ୟାନ ଦେବାକୁ ଦାବି ଜୋର ଧରିଲାଣି।
ଲୋକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ରାୟଗଡ଼ା ମ୍ୟୁନିସିପାଲିଟି ଏହାକୁ ଟିକେ ଗୁରୁତ୍ୱର ସହିତ ଚିନ୍ତା କରି ଯଦି ସଦୁପଯୋଗ ହେଇଥାନ୍ତା ବୋଲେ ନିଶ୍ଚିତ ଭାବରେ ସେଇ ଭେଣ୍ଡିଂ ଜୋନ୍ର ପ୍ରକୃତ ଲକ୍ଷ୍ୟ ପୂରଣ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।
ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡା ପାଲଟିଲା ଏବଂ ସେଠି ଗାଈ ଗୋରୁ ମାନେ ଶୋଉଛନ୍ତି, ଆଉ ସେଟା ଅଳ୍ପ ଦିନ ଭିତରେ ସେଟା ଭାଙ୍ଗାରୁଜା ହେଇଯିବ। ଏବେ ଯାଏ ସେଠି ମାର୍କେଟ, କୌଣସି ମାର୍କେଟ କି କୌଣସି ଦୋକାନ ବଜାର ନାହିଁ ଏବଂ ଦ୍ୱିତୀୟରେ ତାର ରକ୍ଷଣାବେକ୍ଷଣ ପାଇଁ ବି କିଏ ବି ନାହାନ୍ତି। ରାୟଗଡ଼ା ମ୍ୟୁନିସିପାଲିଟି କଣ ପାଇଁ ଏତେ ଏତେ ଖର୍ଚ୍ଚ କରୁଛି?
ଅବହେଳିତ ଅବସ୍ଥାରେ ଥିବା ଏହି ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର ପ୍ରତି ପୌର ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରେଡିଓରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 119ତମ ସଂସ୍କରଣରେ ବିଦେଶ ଗସ୍ତ କଥା କହିଛନ୍ତି ମୋଦି। ପ୍ୟାରିସର ଏଆଇ ସମ୍ମିଳନୀ ତଥା ମହାକାଶ ହେଉ କି ଏଆଇ, ସବୁଥିରେ ଯୁବବର୍ଗଙ୍କର ଯୋଗଦାନ ବଢ଼ିଛି। ମହାକାଶ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ନିକଟରେ ଇସ୍ରୋ ମହାକାଶକୁ 100ତମ ରକେଟ୍ ପଠାଇଛି। ମଙ୍ଗଳାୟନ, ଚନ୍ଦ୍ରାୟନ ଏବଂ ଆଦିତ୍ୟ ଏଲୱାନରେ ସଫଳତା ମିଳିଛି। ମୋଟାପଣକୁ ନେଇ ଚିନ୍ତା ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ। କହିଲେ, ଆମ ଦେଶରେ ପ୍ରତି 8 ଜଣରେ ଜଣେ ମୋଟାପଣର ଶିକାର ହେଉଛନ୍ତି। ସେହିପରି ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଚାରିଗୁଣା ବୃଦ୍ଧି ପାଇଛି। ମୋଟାପଣ କମାଇବା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଏହାକୁ ସ୍ୱୀକାର କରିବାକୁ ହେବ ବୋଲି ପିଏମ୍ ମୋଦି କହିଛନ୍ତି। ଫିଟ୍ ରହିଲେ ଜଣେ ବ୍ୟକ୍ତି ସୁସ୍ଥ ଏବଂ ସବଳ ରହିବା ସହିତ ସମସ୍ତ କାମ କରିବା ପାଇଁ ଉପଯୋଗୀ ହୋଇପାରିବ। ବିଶ୍ୱରେ ମହିଳାଙ୍କର ଭାଗିଦାରୀ ବଢ଼ିଛି। ଏହି କ୍ଷେତ୍ରରେ ଆମ ଦେଶ ଭାରତ ମଧ୍ୟ ଆଗକୁ ବଢ଼ୁଛି। ମହିଳାଙ୍କୁ ଅଧିକ ସୁଯୋଗ ମିଳିଲେ ସେମାନେ ସଫଳତା ଆଣିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ଅନେକ ଝିଅ 12 ବର୍ଷ ପୂର୍ବରୁ ବାପା ଗାଁ ଲୋକଙ୍କୁ ମନ୍ଦିର ଉନ୍ନତିକରଣ ପାଇଁ କଥା ଦେଇଥିଲେ, ଆଉ ତାଙ୍କର ମୃତ୍ୟୁ ଘଟିବା ପରେ ସେହି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ତାଙ୍କର ଉଚ୍ଚଶିକ୍ଷିତ ପୁଅ। ଆଉ ଯାହାକୁ ନେଇ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁରେ ଏବେ ଜୋରଦାର ଚର୍ଚ୍ଚା। ବର୍ତ୍ତମାନ ସମୟରେ ସମାଜ ପାଇଁ ଏହା ଏକ ଭଲ ଉଦାହରଣ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁର ରାଧାକୃଷ୍ଣ ମନ୍ଦିର ସ୍ଥାନୀୟ ଲୋକଙ୍କ ପାଇଁ ଆସ୍ଥା ଓ ବିଶ୍ୱାସର ପ୍ରତୀକ।
ସଞ୍ଜ ହେଉ କି ସକାଳ, ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ। ଏହାର ନିର୍ମାଣ ପଛରେ ସ୍ଥାନୀୟ ଅଞ୍ଚଳର ଆଦର୍ଶ ଶିକ୍ଷକ ବିହାରୀ ମଲ୍ଲିକଙ୍କର ପ୍ରୟାସ ଅନେକ ରହିଛି। 2009 ମସିହାରେ ସେହି ମନ୍ଦିର ନିର୍ମାଣର ପ୍ରୟାସ ଆରମ୍ଭ କରିଥିଲେ। ତେବେ 2014 ମସିହାରେ ବିହାରୀ ମଲ୍ଲିକ ଚାଲିଗଲେ ଆରପାରିକୁ। ଅନେକ କିଛି କାମ ବାକି ରହିଯାଇଥିଲା ମନ୍ଦିର ପରିସରର, ଯେଉଁଥିପାଇଁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିହାରୀ ମଲ୍ଲିକଙ୍କ ଦେହାନ୍ତ ପରେ ମନ୍ଦିର କାମ କେମିତି ସରିବ ତାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା ଦେଖାଦେଇଥିଲା। ଏଥିପାଇଁ ଅଣ୍ଟା ଭିଡ଼ିଥିଲେ ବିହାରୀ ମଲ୍ଲିକଙ୍କ ସାନ ପୁଅ ବିଶ୍ୱଭୂଷଣ ମଲ୍ଲିକ। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ମନ୍ଦିରର ସବୁ କାମ ସମ୍ପୂର୍ଣ୍ଣ ହୋଇଥିଲା।
ମୋ ବାପା କେବେ ୟାକୁ ଉଦ୍ଘାଟନ କେବେ କରିଥିଲେ ମୁଁ ତ ଜାଣିନଥିଲି, କିନ୍ତୁ ବହୁତ ଦିନ ପରେ ଏବେ 3-4 ମାସ ତଳେ ମୁଁ ଆସିଥିଲି ଏଠିକି। ଏ ମନ୍ଦିରଟି ଖାଲି ଥିଲା ଆଉ ଏ ପରିବେଶ ସେତେ ଭଲ ନଥିଲା। ଗୋଟେ ବାହାଘର କି ଭୋଜି କ'ଣ ଥିଲା, ଲୋକମାନେ ସବୁ କାଦୁଅ ପଙ୍କରେ ଖାଉଥିଲେ। ମୁଁ ଭାବିଲି ମନ୍ଦିରଟି ଭଲ ଜାଗାରେ ହେଇଛି, ଭଲ ପରିବେଶ ବି ଭଲ ଅଛି, ଆକୁ ଟିକେ ଉନ୍ନତିକରଣ କରିଦେଲେ ଭଲ ହେବ।
ଭିତ୍ତି ସ୍ଥାପନ କରିବା ଦୀର୍ଘ ବର୍ଷ ପରେ ମନ୍ଦିର ଟିକେ ତାପରେ କେତେ କେହି ଧ୍ୟାନ ଦେଲାନି, ସେଟା ମନ୍ଦିରଟା ରହିଗଲା ଅଧା ହେଇକି। 2022ରେ ମନ୍ଦିର ପ୍ରତିଷ୍ଠା କରାଗଲା। ବର୍ତ୍ତମାନ 25 ବର୍ଷ, 25 ମସିହା, 25 ମସିହାରୁ ବର୍ତ୍ତମାନ ତୃତୀୟ ବାର୍ଷିକ। ପ୍ଲସ୍ ମୋ ବାପାଙ୍କ ଉଦ୍ଦେଶ୍ୟରେ ମନ୍ଦିରଟାକୁ ସମର୍ପଣ କରିବି, ସେୟା କରିଛନ୍ତି ତ ଆଉ କ'ଣ।
ସ୍ୱର୍ଗତ ବିହାରୀ ମଲ୍ଲିକଙ୍କ ସ୍ୱପ୍ନ ଥିଲା ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଲୋକେ ଭଲରେ ଦର୍ଶନ କରିପାରିବେ। ତାଙ୍କର ଏହି ଅଧୁରା ସ୍ୱପ୍ନକୁ ପୂରା କରିଛନ୍ତି ତାଙ୍କର ପୁଅ। ତେବେ ଏହା ବି ଏତେ ସହଜ ନଥିଲା। ବିଶେଷ କରି ପାଣ୍ଠି ଯୋଗାଡ଼ କରିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ କରଜ ସହିତ ପତ୍ନୀଙ୍କ ଅଳଙ୍କାରକୁ ବି ବନ୍ଧକ ରଖି ବାପାଙ୍କ ଶେଷ ଇଚ୍ଛାକୁ ପୂରଣ କରିଛନ୍ତି ବିଶ୍ୱଭୂଷଣ, ଯାହାଙ୍କର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ।
ଏ ପୀଠ ପ୍ରତିଷ୍ଠାରେ ଯାହାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା, ସେ ହେଉଛନ୍ତି ସ୍ୱର୍ଗୀୟ ବିହାରୀ ମଲ୍ଲିକ। ବିହାରୀ ମଲ୍ଲିକଙ୍କର ସହଯୋଗୀମାନେ ଥିଲେ ସେ, ଏବଂ ସେମାନଙ୍କୁ ନେଇ ସିଏ ଏଠି ଏ ପୀଠ ପ୍ରତିଷ୍ଠା କରିଥିଲେ। ପୀଠର ସମ୍ବର୍ଦ୍ଧନ ହେଇଥିଲା ରାଧାକୃଷ୍ଣଙ୍କ ମନ୍ଦିର। ଯିଏ କୂଳ ପୁରୋହିତ ତାଙ୍କରି ସିଏ ତାଙ୍କ ବଦାନ୍ୟତା, ସିଏ ଏଠି ଜାଗା ଦେଇଛନ୍ତି ଏବଂ ସମସ୍ତଙ୍କର ଉଦ୍ୟମରେ ଏ ପୀଠର ସମ୍ବର୍ଦ୍ଧନ ହେଇଛି। ପୀଠ ଏକଦମ ଏ ତ ଭବ୍ୟ ସୁରମ୍ୟ ପୀଠ।
ବର୍ତ୍ତମାନ ସମୟରେ ଧନ ସମ୍ପତ୍ତିକୁ ନେଇ ବିଚଳିତ କଲା ଭଳି ଖବର ସାମ୍ନାକୁ ଆସୁଛି। ହେଲେ ବାପାଙ୍କର ସ୍ୱପ୍ନ ପୂରଣ କରିବାକୁ ବିଶ୍ୱଭୂଷଣ ମଲ୍ଲିକଙ୍କର ପ୍ରୟାସ କିନ୍ତୁ ସମାଜକୁ ଦେଉଛି ପ୍ରେରଣାଦାୟକ ବାର୍ତ୍ତା। ପୁରୀ ଜିଲ୍ଲା ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯାଜପୁର ବ୍ୟାସନଗର ପୌରାଞ୍ଚଳ କୁସୁନପୁର ଛକରେ ଦୁର୍ଘଟଣା। ପେଟ୍ରୋଲ ପମ୍ପ ନିକଟରେ ଆପେ ଆପେ ଜଳିବାକୁ ଲାଗିଲା ବସ୍। ଅଗ୍ନିଶମ ବାହିନୀ ଦ୍ୱାରା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଯାହା ସୂଚନା ରହୁଛି, ଯାଜପୁର ବ୍ୟାସନଗର ପୌରାଞ୍ଚଳର କୁସନପୁର ଛକରେ ଏ ଅଗ୍ନିକାଣ୍ଡ ଘଟିଛି। ପେଟ୍ରୋଲ ପମ୍ପ ନିକଟରେ ଠିଆ ହୋଇଥିବା ବସ୍ରେ ଅଚାନକ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହୁଥିବା ସୂଚନା ରହୁଛି। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଯେ ଯାଜପୁର କୁସନପୁର ଛକ ନିକଟରେ ଆଜି ଏକ ବସ୍ ଠିଆ ହୋଇ ରହିଥିବା ସମୟରେ ପେଟ୍ରୋଲ ପମ୍ପ ନିକଟରେ ଅଚାନକ ବସ୍ରେ ନିଆଁ ଲାଗିଯାଇଥିଲା। ଯାଜପୁର ବ୍ୟାସନଗର ପୌରାଞ୍ଚଳର କୁସନପୁର ଛକରେ ଏହି ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ଟି ଅଚାନକ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ତେବେ ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ସୁଜିତ ମଲ୍ଲିକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଜିତ, କେଉଁଭଳି ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା ଏବଂ ବର୍ତ୍ତମାନ ଚିତ୍ର କଣ ରହୁଛି?
ତପନ, ଯେଭଳି ଭାବରେ ବସଟି ଆସୁଥିବା ସମୟରେ ଦେଓ ପେଟ୍ରୋଲ ପମ୍ପ ସମ୍ମୁଖରେ ବସଟି ନିଆଁ ଲାଗିଯାଇଥିଲା ଏବଂ ବସଟି ସମ୍ପୂର୍ଣ୍ଣ ହୁତୁହୁତୁ ହେଇକି ଜଳିବା ଆରମ୍ଭ କରିଥିଲା ଏବଂ ଏବେ ସୁଦ୍ଧା ବି ବସ୍ ବର୍ତ୍ତମାନ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ବସଟି ହଠାତ୍ ନିଆଁ ଲାଗିବାର କାରଣ କଣ ରହିଛି ଏବଂ ସଠିକ ଭାବରେ ପଛରେ କଣ ରହସ୍ୟ ରହିଛି, ବସଟି ହଠାତ୍ କେମିତି ନିଆଁ ଲାଗିଲା ତାର ମଧ୍ୟ ତର୍ଜମା ଚାଲିଛି। ପୋଲିସ ପ୍ରଶାସନର ଅଧିକାରୀମାନେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ସନ୍ଧ୍ୟାବେଳେ ଏଇ ବସଟି ହଠାତ୍ ନିଆଁ ଲାଗିଲା ପରେ ଲୋକମାନେ ଭୟଭୀତ ହେଇଯାଇଥିଲେ।
ଦୁଇ ପଟରୁ ରାସ୍ତାକୁ ଅବରୋଧ କରାହେଇଛି। ପୋଲିସ ପକ୍ଷରୁ ଟ୍ରାଫିକ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ତେବେ ବସ୍ ନିଆଁ ଲିଭାଇବା ପାଇଁ ମଧ୍ୟ ଉଦ୍ୟମ ଜାରି।
ଯେତେବେଳେ ବସଟିରେ ନିଆଁ ଲାଗିଥିଲା ସେତେବେଳେ କେତେ ଜଣ ଯାତ୍ରୀ ଥିଲେ ବସରେ?
ଦେଖନ୍ତୁ, ବସ୍ ହଠାତ୍ ନିଆଁ ଲାଗିବା କଥା ଯେତେବେଳେ ଜଣା ପଡିଥିଲା, ସୂଚନା ମିଳିଯାଇଥିଲା, ବସ୍ର ଡ୍ରାଇଭର ଖଲାସି ଓହ୍ଲେଇ ପଡିଥିଲେ ଏବଂ କେହି ଯାତ୍ରୀ ନଥିଲେ। ସମସ୍ତେ ସୁରକ୍ଷିତ ଅବସ୍ଥାରେ ଗାଡିରୁ ଓହ୍ଲେଇ ପଡିଥିଲେ ଏବଂ ବସ୍ଟି ହୁ ହୁ ହେଇକି ଜଳିବା ଆରମ୍ଭ କରିଥିଲା ଏବଂ ବସ୍କୁ ହଠାତ୍ ନିଆଁ ଲାଗିବା ଦେଖିକି ଲୋକମାନେ, ସ୍ଥାନୀୟ ଲୋକମାନେ ଦମକଳ ବାହିନୀ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ଅଧିକାରୀ ଏବଂ ତାଙ୍କ ଟିମ୍ ମାନେ ପହଞ୍ଚି ବସ୍କୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ତେବେ ଡ୍ରାଇଭରଙ୍କର କିଛି ପ୍ରତିକ୍ରିୟା ଯେ କାହିଁକି ଏଭଳି ଭାବରେ ବସରେ ଅଚାନକ ନିଆଁ ଲାଗିଗଲା, ସେ ସମ୍ପର୍କରେ ଡ୍ରାଇଭର ବା ହେଲ୍ପରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ସୁଜିତ?
ତପନ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲୋକ କାଣ୍ଡି ହେଇଛନ୍ତି, ଲୋକ ଭିଡ ଭିତରେ ବସ୍କୁ କେମିତି ନିଆଁ ଲିଭାଯିବ ସେଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ସଠିକ ଭାବରେ ଡ୍ରାଇଭର ଏବଂ ଖଲାସି ଏମାନଙ୍କ ପାଖରୁ ମଧ୍ୟ ତଥ୍ୟ ମିଳିପାରି ନାହିଁ। ତେବେ ପ୍ରଥମ ଜିନିଷ ହଉଛି କିଭଳି ଭାବରେ ବସ୍କୁ ଅଗ୍ନିକୁ କିଭଳି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଅଗ୍ନିଶମ ବାହିନୀର ଅଧିକାରୀ ମଧ୍ୟ ଅଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ସୁଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଜିତ ରହିଥିଲା ପ୍ରତିନିଧି ଯାଜପୁର, ଅଧିକ ସୂଚନା ଦେଉଥିଲେ ଯେ ପେଟ୍ରୋଲ ପମ୍ପ ନିକଟରେ ଏକ ବସ୍ରେ ଆଜି ଅଚାନକ ନିଆଁ ଲାଗିଯାଇଥିଲା। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବସ୍ରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଟାପଣର ବ୍ୟଥା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱାରୋପ। ଏକ ଶକ୍ତିଶାଳୀ ରାଷ୍ଟ୍ରର ଗଠନ ଦିଗରେ ସ୍ୱାସ୍ଥ୍ୟକୁ ନେଇ ବି ସଚେତନ ହେବାକୁ ପଡ଼ିବ, ଆଉ ସେ ନେଇ ଲୋକଙ୍କୁ ଖାଇବା ତେଲ କମ୍ କରିବାକୁ ଅପିଲ କରିଛନ୍ତି ମୋଦି। ମହିଳା ଦିବସ ପାଇଁ ମୋଦି ଆରମ୍ଭ କରିବାକୁ ଯାଉଛନ୍ତି ଏକ ନିଆରା ପ୍ରୟାସ। ମାର୍ଚ୍ଚ 8ରେ ମହିଳାଙ୍କୁ ପ୍ରଦାନ କରିବେ ସୋସିଆଲ ମିଡିଆ ହ୍ୟାଣ୍ଡେଲ, ଆଉ ଯେଉଁଥିରେ ସେୟାର ହେବ ବିଭିନ୍ନ ପ୍ରେରଣାଦାୟକ କାହାଣୀ।
ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ସାମାଜିକ ପ୍ରସଙ୍ଗ ଉପରେ ଆଲୋକପାତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର 119ତମ ଏପିସୋଡରେ ମେଦବହୁଳତା ପ୍ରସଙ୍ଗରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସମୟରେ ମେଦବହୁଳତା ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିଛି। ସେଥିପାଇଁ ଲୋକଙ୍କୁ ଖାଦ୍ୟଶୈଳୀରେ ପରିବର୍ତ୍ତନ ସହ ପ୍ରତି ମାସରେ 10% ତେଲ ଖାଇବା ବନ୍ଦ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
ओबेसिटी यानी मोटापा। एक फिट और हेल्दी नेशन बनने के लिए हमें ओबेसिटी की समस्या से निपटना ही होगा। एक स्टडी के मुताबिक आज हर 8 में से एक व्यक्ति ओबेसिटी की समस्या से परेशान है। बीते वर्षों में ओबेसिटी के मामले दोगुने हो गए हैं, लेकिन इससे भी ज्यादा चिंता की बात यह है कि बच्चों में भी मोटापे की समस्या 4 गुना बढ़ गई है। WHO का डेटा बताता है कि 2022 में दुनिया भर में करीब 250 करोड़ लोग ओवरवेट थे, यानी आवश्यकता से भी कहीं ज्यादा वजन था। ये आंकड़े बेहद गंभीर है और हम सभी को सोचने पर मजबूर करते हैं कि आखिर ऐसा क्यों हो रहा है। अधिक वजन या मोटापा कई तरह की परेशानियों को, बीमारियों को भी जन्म देता है। हम सब मिलकर छोटे छोटे प्रयासों से इस चुनौती से निपट सकते हैं।
ଆଗକୁ ମାର୍ଚ୍ଚ 8ରେ ପାଳନ କରାଯିବ ମହିଳା ଦିବସ। ଏହି ଅବସରରେ ପିଏମ୍ ମୋଦି ଏକ ନୂଆ ପ୍ରୟାସ ଆରମ୍ଭ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ସେ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇଛନ୍ତି। ମାର୍ଚ୍ଚ 8 ତାରିଖରେ ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ମହିଳାଙ୍କୁ ପ୍ରଦାନ କରିବେ। ଫଳରେ ସେମାନେ ଏହାଦ୍ୱାରା ନିଜ କାହାଣୀ ଶୁଣାଇ ଅନ୍ୟମାନଙ୍କୁ ପ୍ରେରିତ କରିପାରିବେ।
महिलाओं का योगदान कितना व्यापक है। साथियों, इस बार महिला दिवस पर मैं एक ऐसी पहल करने जा रहा हूं जो हमारी नारी शक्ति को समर्पित होगी। इस विशेष अवसर पर मैं अपने सोशल मीडिया अकाउंट जैसे एक्स, इंस्टाग्राम के अकाउंट्स, उनको देश की कुछ इंस्पायरिंग वुमेन को एक दिन के लिए सौंपने जा रहा हूं। ऐसी वुमेन जिन्होंने अलग अलग क्षेत्रों में उपलब्धियां हासिल की हैं, इनोवेशन किया है, अलग अलग क्षेत्रों में अपनी एक अलग पहचान बनाई है। 8 मार्च को वो अपने कार्यों और अनुभवों को देशवासियों के साथ साझा करें।
ଏଥର ମନ୍ କି ବାତ୍ରେ ପିଏମ୍ ମୋଦି ବିଜ୍ଞାନ, ଖେଳ ଏବଂ ଟେକ୍ନୋଲୋଜି ଉପରେ କଥା ହୋଇଛନ୍ତି। ମହିଳା ସଶକ୍ତିକରଣ ଉପରେ ମଧ୍ୟ ଜୋର ଦେଇଛନ୍ତି। Bureau report, news 18 Odia.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଗେଶ୍ୱର ଧାମ ପହଞ୍ଚି କ୍ୟାନ୍ସର ହସ୍ପିଟାଲ ଶିଳାନ୍ୟାସ କରିଛନ୍ତି। ବାଲାଜୀ ମନ୍ଦିରରେ ଦର୍ଶନ କରିବା ସହିତ ପୂଜା କରି ପରେ ହସ୍ପିଟାଲ ଶିଳାନ୍ୟାସ କରିଛନ୍ତି। ଆଉ ଏହି ଅବସରରେ ମୋଦି କହିଛନ୍ତି, ମହାକୁମ୍ଭ ମେଳା ଆମର ଏକ ପର୍ବ, ପ୍ରୟାଗରାଜରେ ଚାଲିଛି ଏହାର ଏକତାର ମହାକୁମ୍ଭ। ଆଉ ଏହି ସମୟରେ ମୋଦିଙ୍କର ସହିତ ବାଗେଶ୍ୱର ଧାମର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଉପସ୍ଥିତ ରହିଥିଲେ।
अस्पताल में आपका स्वागत है, जो कि राष्ट्रीय और अंतर्राष्ट्रीय क्वालिटी स्टैंडर्ड्स का अनुपालन करता है, जैसे आगमन प्रस्थान की सुविधा, प्रतीक्षा और पंजीकरण के लिए एक अनोखा प्रावधान, प्राकृतिक धूप के साथ अत्याधुनिक आईसीयू, रेडियोलॉजी में प्रति मरीज दो रिश्तेदारों के लिए आरामदायक प्रतीक्षा सुविधा।
ତେବେ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ଥିବା ବାଗେଶ୍ୱର ଧାମରେ ପ୍ରଧାନମନ୍ତ୍ରୀ ମୋଦି ଅପରାହ୍ନରେ ପହଞ୍ଚିଥିଲେ। ମଠର ମହନ୍ତ ଧୀରେନ୍ଦ୍ରନାଥ ଶାସ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ବାଲାଜୀ ମନ୍ଦିରକୁ ନେଇଯାଇଥିଲେ। ଆଉ ଏଠାରେ ମୋଦି ପୂଜାର୍ଚ୍ଚନା କରି ପୁଷ୍ପ ଅର୍ପଣ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ସିଧାସଳଖ ମଞ୍ଚକୁ ଯାଇଥିଲେ। ପଣ୍ଡିତ ଧୀରେନ୍ଦ୍ରନାଥ ଶାସ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱାଗତ ଭାଷଣ ଉପସ୍ଥାପନ କରିଥିଲେ।
रेडियोलॉजी सेंटर में है लेटेस्ट टेक्नोलॉजी के सी।
अभी मैंने यहां Shri Bageshwar Dham Medical Science and Research Institute का भूमि पूजन किया है। ये संस्थान 10 एकड़ में बनेगा। पहले चरण में ही इसमें 100 बेड्स की सुविधा तैयार होगी। मैं इस पुनीत कार्य के लिए श्री धीरेन्द्र शास्त्री जी का अभिनंदन करता हूं और बुंदेलखंड के लोगों को बहुत बहुत बधाई देता हूं।
ପ୍ରୟାଗରାଜରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହିତ କୁମ୍ଭମେଳାକୁ ଯାଇ ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କ ସହିତ ମା ଗଙ୍ଗାର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ଆଳତି ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ତିନିଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଏଠି ଆସିକି ମୋର ପରିବାର ସହିତ ପବିତ୍ର ସ୍ନାନ କଲି। ଇଏ ସଙ୍ଗମ ସ୍ଥଳରେ ଗଙ୍ଗା, ଯମୁନା, ସରସ୍ୱତୀ ଯୋଉଠି ମିଳନ ସଙ୍ଗମ ସ୍ଥଳ ଅଛି, ଏଠି ଆଜି ମୁଁ ପବିତ୍ର ସ୍ନାନ କଲି। ଉତ୍ତରପ୍ରଦେଶର ସରକାରଙ୍କର ସୁବ୍ୟବସ୍ଥା ଏବଂ ନିଜେ ଉତ୍ତରପ୍ରଦେଶର ଆମର ଫୁଡ ସପ୍ଲାଇ ମନ୍ତ୍ରୀ ନିଜେ ଏଠି ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏଠିକାର ପ୍ରଶାସନର ସମସ୍ତ ବ୍ୟବସ୍ଥାକୁ ଠିକ ଭାବରେ ସେ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ଦର୍ଶନ ହେଲା। ଅନେକ ଓଡ଼ିଶା ଲୋକଙ୍କ ସହିତ ବି ଭେଟ ହେଲା। ଓଡ଼ିଶାର ସାଂସଦ ବାଲେଶ୍ୱରର ଆମର ପ୍ରତାପ ଷଡ଼ଙ୍ଗୀ ସହିତ ଭେଟ ହେଲା ଏବଂ ସମ୍ବିତ ପାତ୍ର ପୁରୀର ସାଂସଦଙ୍କ ସହିତ ଭେଟ ହେଲା, ଆମର ଆଡଭୋକେଟ ଜେନେରାଲଙ୍କ ସହିତ ଭେଟ ହେଲା। ପ୍ରାୟ ମୋ କେନ୍ଦୁଝର ଜିଲ୍ଲାର, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ, ସମ୍ବଲପୁର ଅଞ୍ଚଳରୁ, ବ୍ରହ୍ମପୁରରୁ ଅନେକ ଶହ ଶହ ଲୋକ ଆସିକି ଏଠି ପବିତ୍ର ସ୍ନାନ କରୁଛନ୍ତି ଇଏ ମହାକୁମ୍ଭ ମେଳାରେ। ନିଶ୍ଚିତ ଭାବରେ ମୋଦିଜୀଙ୍କର ଯୋଉ ସଂକଳ୍ପ ଅଛି ଯେ ଏକ ନୂଆ ଭାରତ ଗଠନ କରିବା ପାଇଁ ଏବଂ ବିକଶିତ ଭାରତ ଗଠନ କରିବା ପାଇଁ।
ରକ୍ତଦାନ ମହତ ଦାନ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର 9ଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ ଦିଆଯାଇଥିବା ଲିଙ୍କରେ ରେଜିଷ୍ଟ୍ରେସନ କରି ଏହି ମହତ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ପରିବାର।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରେଡିଓରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 119ତମ ସଂସ୍କରଣରେ ବିଦେଶ ଗସ୍ତ କଥା କହିଛନ୍ତି ମୋଦି। ପ୍ୟାରିସର ଏଆଇ ସମ୍ମିଳନୀ ତଥା ମହାକାଶ ହେଉ କି ଏଆଇ, ସବୁଥିରେ ଯୁବବର୍ଗଙ୍କର ଯୋଗଦାନ ବଢ଼ିଛି। ମହାକାଶ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ନିକଟରେ ଇସ୍ରୋ ମହାକାଶକୁ 100ତମ ରକେଟ୍ ପଠାଇଛି। ମଙ୍ଗଳାୟନ, ଚନ୍ଦ୍ରାୟନ ଏବଂ ଆଦିତ୍ୟ ଏଲୱାନରେ ସଫଳତା ମିଳିଛି। ମୋଟାପଣକୁ ନେଇ ଚିନ୍ତା ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ। କହିଲେ, ଆମ ଦେଶରେ ପ୍ରତି 8 ଜଣରେ ଜଣେ ମୋଟାପଣର ଶିକାର ହେଉଛନ୍ତି। ସେହିପରି ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଚାରିଗୁଣା।
Freedom Rice Bran Oil.
ନମସ୍କାର, ନ୍ୟୁଜ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ ରୁମରେ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଜୟପୁର ବିଧାୟକ ଭାଲୁ ଭାଇନା ଆମ ସହିତ ଅଛନ୍ତି। ଭାଲୁ ଭାଇନା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ବ୍ୟୁଟିଫୁଲ ଅଛି, ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଏ ବ୍ୟୁଟିଫୁଲ ଆପଣ ସୁର ରାଉତରାୟଙ୍କଠୁ ଚୋରେଇଲେ ନା ଆପଣ ନିଜେ କୁହନ୍ତି ଆଗରୁ?
ନାଇଁ ନାଇଁ ନାଇଁ, ମୋର ବି ବ୍ୟୁଟିଫୁଲ।
ମୋର ବି ବ୍ୟୁଟିଫୁଲ। ଗୋଟିଏ ଟ୍ୟୁସନରେ କ୍ଲାସ ନଉଥିଲେ ବୋଧେ ଦି ଜଣ ଯାକ?
ନାଇଁ ନାଇଁ, କ୍ଲାସ୍ ଅଲଗା ଅଲଗା, ଅଲଗା ଅଲଗା, ରାସ୍ତା ଗୋଟେ।
ହଁ, ରାସ୍ତା ଗୋଟେ। ତାରା ବାବୁ, ଆପଣ ରାଜନୀତିରେ ଏବେ ଖୁସି ଅଛନ୍ତି ନା କିଛି ଜିନିଷ ମନରେ ରହିଯାଉଛି?
କିଛି ମନରେ ଦୁଃଖ ନାହିଁ।
ହଁ,
କ'ଣ ମନରେ କ'ଣ ରହିବ?
ଖାଲି କଣ ଏମିତି ବିଧାୟକ ହଉଥିବେ, ଗୋଟେ ସରକାରରେ ରହିବେନି, ମନ୍ତ୍ରୀ ହେବେନି, କିଛି ହେବେନି, ଏମିତି ବିଧାୟକ ହେଇ ହେଇ ଚାଲିଯିବେ?
ଆରେ ଗୋଟେ ସାଧାରଣ ପରିବାରରୁ ଆସିଛୁ, ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛୁ, ତାହେଲେ 5 ଥର ବିଦାୟ କଲୁ, ଏଇଟା ହେଲା ସାଟିସ୍ଫ୍ୟାକ୍ସନ୍।
ହଁ ହଁ ହୁଁ ତଥାପି
ଯୋଉଟା ଆଶା ଅଛି ସେଟା ମୃତ୍ୟୁ ଅଛି।
70 ବର୍ଷରେ ନେତାମାନେ କହୁଛନ୍ତି ଆମେ ମନ୍ତ୍ରୀ ହେବା ପାଇଁ ଚାହୁଁଛୁ, ଆମେ ବିଧାୟକ ହେବା ପାଇଁ ଚାହୁଁଛୁ, ଆମକୁ ଟିକେଟ ଦିଆ ହେଲାନି। ଆପଣଙ୍କ ମନରେ ଗୋଟେ ଇଚ୍ଛା ନଥିବ ମୋ ପାଖରେ ଗୋଟେ ମନ୍ତ୍ରାଳୟ ଥିବ, ମୁଁ ସେଠି ଡିସିଜନ ନଉଥିବି, ଏମିତି କଥା ଭାବନ୍ତିନି ଆପଣ?
ଏଇଟା କେବେ ମୋ ସ୍ୱପ୍ନ ହିଁ ଭାବେନି ଯେ ମୁଁ ମନ୍ତ୍ରୀ ହେବି।
ହଁ ହଁ
ମୋର କିଛି ଆଶା ନାହିଁ କି ଆକାଂକ୍ଷା ନାହିଁ।
ହଁ
ଯେଉଁ ପର୍ଯ୍ୟନ୍ତ ଜନସାଧାରଣ ମୋତେ ଆଶୀର୍ବାଦ କରୁଥିବେ ସେ ପର୍ଯ୍ୟନ୍ତ MLA ହେବୁ।
ହଁ। ଆପଣଙ୍କୁ ଜନତା କାହିଁ ଭଲ ପାଆନ୍ତି ବୋଲି ଆପଣ ଭାବନ୍ତି? ଆପଣ ଏଥର କାହିଁକି ବିଧାୟକ କରୁଛନ୍ତି?
ଜନତା ଭଲ ପାଉଛନ୍ତି ମାନେ ଜନତାରେ ଭଗବାନ।
ହଁ ହଁ
ତମେ 50ଟା ନଡ଼ିଆ ବାଡ଼େଇବ ଯାଇକିରି ଶିବ ମନ୍ଦିରରେ, ଯଦି କୁକର୍ମ କଲ, ଯଦି ଲୋକଙ୍କର ହିତ କଥା ଚିନ୍ତା କରିବନି, ତାହେଲେ ତମେ କିଛି ହେଇପାରିବନି।
ହଁ ହୁଁ ହଁ। ଆପଣ କୁକର୍ମ କରନ୍ତିନି?
ମୋତେ କୁକର୍ମ ଯୋଉଟା କହି ଖୋଲାଖୋଲି କହିବି, ଖୋଲାଖୋଲି କରିବି, ମୋର ସେ କିଛି ନାହିଁ।
ହଁ ହଁ। ତାରା ବାବୁ, ଆପଣ ଆପଣଙ୍କ ଲୋକପ୍ରିୟତା ବଳରେ ଜିତନ୍ତି ନା ଆପଣଙ୍କୁ ବି ଆପଣଙ୍କର ଆକାଉଣ୍ଟରୁ ପଇସା ବାହାର କରି ଆପଣଙ୍କୁ ବି କଳା ପଇସା ଖର୍ଚ୍ଚ କରି ଜିତିବା ପାଇଁ ପଡେ?
କଳା ପଇସା ତ ନାହିଁ, କଳା କୋଉଠି ଆସିଲା?
ଆପଣ ପାଇଁ ପଇସା ନାହିଁ?
ମୋ ପାଖରେ କୋଉଠି ପଇସା ଆସିଲା?
ଓକେ
ପଇସା ତ ନାହିଁ, କଳା କୋଉଠି ଆସିଲା?
ଓକେ।
କଥା ହେଉଛି ଯେ ଲୋକ କାହିଁକି ଭଲ ପାଆନ୍ତି?
ହଁ ହଁ ହଁ
ମୁଁ କ'ଣ ଲୋକଙ୍କୁ ଗାଳି କରୁନି? ମୁଁ ବି ଲୋକକୁ ପାଟି କରୁଛି।
ହୁଁ ହୁଁ ହଁ
ମୁଁ ବି ଲୋକ ମୋ ଘର ଟିକେ ଆସିଲେ ତାଙ୍କୁ ଯଦି ଭୁଲଭାଲ ଦେଖିକି ପାଟି କରିବି, ଗାଳି କରିବି।
ହଁ
ଗାଳି କରିବା ଅନ୍ତରାତ୍ମା ସବୁ ଉପରେ ହେଉଛି ଗୋଟେ ଭଗବାନ ବୋଲି ଜିନିଷ ଅଛି।
ଆଜ୍ଞା।
ଯେକୌଣସି ଜାତି ଧର୍ମ, ଯେକୌଣସି ଧର୍ମ ଉପରେ ଏକ।
ହଁ ହୁଁ
ତମ ଅନ୍ତରାତ୍ମାଟା ଯଦି ଲୋକଙ୍କ ପ୍ରତି ଭଲ ଥିବ, ତାହେଲେ ଉଦ୍ଦେଶ୍ୟ କିଛି ନଥିବ, ତାହେଲେ ଲୋକ ଅଟୋମେଟିକ୍ ଆଜି ନହେଲେ କାଲି ବୁଝିବେ, ବୁଝିବେ।
ହୁଁ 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 ବୁଝିବେ। ଲୋକ ବୁଝୁଛନ୍ତି ଆପଣଙ୍କୁ?
ହଁ, ମୋ ବିରୁଦ୍ଧରେ ବି ଲୋକ କହୁଛନ୍ତି, କିଛି ଲୋକ ମାନେ ହାତ ଗଣତି 4, 5, 10 ଜଣ ଅଛନ୍ତି, କହିବେ ସବୁବେଳେ ମୋ ବିରୁଦ୍ଧରେ ଲାଗିବେ।
ହୁଁ ହୁଁ ହୁଁ
ମୁଁ ତାଙ୍କୁ ରିପ୍ଲାଏ ଦିଏନି। ଆଜିକାଲି କ'ଣ ଗୋଟେ ବାହାରିଛି ଫେସବୁକ୍, ଆଉ ଗୋଟେ କ'ଣ
ସୋସିଆଲ ମିଡିଆ।
ସୋସିଆଲ ମିଡ଼ିଆ, କିଛି ଲେଖୁଛନ୍ତି, ଲେଖନ୍ତୁ, ମୁଁ କିଛି ଲେଖୁନି।
ହଁ ହଁ ହଁ। ଆପଣ ତ ୟୁଜ କରୁନାହାନ୍ତି, କେମିତି ଜାଣୁଛନ୍ତି ନା ଦେଖୁଛନ୍ତି ମଝିରେ ମଝିରେ?
ନା କିଏ କହିବ, ସବୁ କହିବେ ସେ ଲେଖିଲା, ଲେଖୁରେ, କେତେ ଲେଖିବ, ଲେଖୁରେ, ସରିଯାଉ।
ହଁ ହଁ। ଆପଣ ଲୋକ ସବୁ ମିଛ କଥା କହୁନଥିବେ ତ, ନା ଆପଣ ନିଜେ ଦେଖନ୍ତି ଲେଖିବା ପାଇଁ?
ମତେ ନାଇଁ ନାଇଁ, ମୁଁ ଲେଖା ଲେଖି ମୁଁ ନିଜେ ଦେଖିନି। ଯେ ଲୋକ କହନ୍ତି, ଲୋକ ବିଭିନ୍ନ ଲୋକ କହନ୍ତି, ଏ ସେ ଲେଖିଲା, ଏ ଲେଖିଲା, ଲେଖୁ, କେତେ ଲେଖିବ ଲେଖୁ, ଲେଖିଲେ କ'ଣ ହେଇଯିବ ମୋର?
ହଁ ହଁ ହଁ। ତଥାପି ତାରାବାବୁ, ଆପଣଙ୍କ ଜିତିବା ପଛରେ କଂଗ୍ରେସ କିଛି ଟଙ୍କା ଖର୍ଚ୍ଚ କରେ ନା ଆପଣ କେବଳ ତାରା ବାହିନୀ ପତି ବୋଲି ମୁଁ ଯୋଉଠି ଠିଆ ହେବି ସେଇଠି ଜିତିବି?
ନାଇଁ ନାଇଁ, କଂଗ୍ରେସ କିଛି ମତେ କେବେ ମାନେ 2000 ମସିହାରେ ମୁଁ MLA ହେଲି, ମତେ ଲକ୍ଷେ ଟଙ୍କା ମିଳିଥିଲା।
2000 ମସିହାରେ ଲକ୍ଷେ ଟଙ୍କା ମିଳିଥିଲା। ହଁ
ହଁ, ମିଳିଥିଲା। କେବେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ସେମିତି
ହଁ। ଏଥର କେତେ ଟଙ୍କା ମିଳିଥିଲା ତାରା ବାବୁ?
ମୋତେ ଏବେ 10 ଲକ୍ଷ ଖଣ୍ଡେ ମିଳିଥିଲା।
ସେଇ 10 ଲକ୍ଷ ହିଁ ଖର୍ଚ୍ଚ କଲେ ଆପଣ?
ନାଇଁ, ମୁଁ କେତେ ପଇସା ଖର୍ଚ୍ଚ ହେଇଛି, ମିଛ କଥା ଗୋଟେ କାହିଁ କହିବି?
ଆଉ ସେ ଖର୍ଚ୍ଚ ପୁଣି କିଏ କଲା? ଆପଣ ନିଜେ କରିଥିବେ।
ହଁ, ନିଜେ କରୁଛୁ।
ସେଇ କଥା, ମାନେ ପକେଟରୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡିବ,
ହଁ ହଁ, ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବ,
ନହେଲେ ନିର୍ବାଚନ ଜିତିବା ଅସମ୍ଭବ।
ସମ୍ଭବ ନୁହଁ।
ହଁ। ତଥାପି ବିଜେଡି ବିଜେପି ଯୋଉ ସମୟରେ ବହୁତ ଟଙ୍କା ଖର୍ଚ୍ଚ କରିଥିବେ।
ନାଇଁ, ତାଙ୍କ ତୁଳନାରେ ଆମେ କିଛି ନାହିଁ, ଆମେ ଫୁସ୍।
ଓକେ
ତାଙ୍କେ ଯେଉଁ ରେଟ୍ରେ ଖର୍ଚ୍ଚ କରନ୍ତି ଏବଂ ତାଙ୍କେ ଯେଉଁ ରେଟ୍ରେ ଭୋଟକୁ 500 500 500 ଦିଅନ୍ତି, ଆମେ ସେଟା କରିପାରିବୁନି। ନାଇଁ ନାଇଁ, ଲୋକଙ୍କର ଆଶୀର୍ବାଦ ବହୁତ ଯଥେଷ୍ଟ।
ଓକେ ଓକେ। ତାରାବାବୁ, ଆଜି ଯେତେବେଳେ ଆପଣଙ୍କର ମିଟିଂ ଚାଲିଥିଲା ଆଜି ଦିନ ବେଳେ, ଆପଣ ବାହାରକୁ ବାହାରିକି ବାଇଟ୍ ଦେଲେ, ମୁଁ ସେ ବାଇଟ୍ ଶୁଣୁଥିଲି। ଯେବେ ବି ଆପଣ ବାହାରିକି ବାଇଟ୍ ଦିଅନ୍ତି, ଆପଣଙ୍କ ବାଇଟ୍ରେ କିଛି ଅସନ୍ତୋଷ ଥାଏ, କିଛି ରାଗ ଥାଏ। ଆଜି ମୁଁ ସେ ଅସନ୍ତୋଷ ରାଗ ଦେଖିଲିନି। ଆପଣ କଣ ଭକ୍ତ ବାବୁଙ୍କ ଉପରେ ବହୁତ ଖୁସି? ଭକ୍ତ ବାବୁ ହେଲେ ବୋଲି ଆପଣଙ୍କ ମନରେ ଗୋଟେ କନଫିଡେନ୍ସ ଆସିଗଲା କଂଗ୍ରେସ କଣ କରିବ?
ଦେଖନ୍ତୁ, ମୁଁ
ହଁ। ଆପଣ ନିରଞ୍ଜନ ପଟ୍ଟନାୟକଙ୍କ ବେଳେ କହିଛନ୍ତି, ପ୍ରସାଦ ହରିଚନ୍ଦନଙ୍କ ବେଳେ କହିଛନ୍ତି, ଶରତ ପଟ୍ଟନାୟକଙ୍କ ବେଳେ କହିଛନ୍ତି, କିନ୍ତୁ ଭକ୍ତ ବାବୁଙ୍କ ବେଳେ ଆପଣ ବାହାରକୁ ଆସିକି ଭାରି ସନ୍ତୋଷର ସହିତ ବାଇଟ୍ ଦଉଛନ୍ତି।
ହଁ, କାହିଁକି ଶୁଣନ୍ତୁ, ଭକ୍ତବାବୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ମୁଁ ଯେତେବେଳେ ପୋଲିସ ବିଭାଗରେ ଚାକିରି କରିଥିଲି, ସାଧାରଣ ନୌକରିଟେ କରିଥିଲି।
ଏହା ପଛର କାରଣ କଣ? ହଁ ହୁଁ ହଁ
ରିଭଲ୍ୟୁସନ୍ କରି କରି ଆମେ ଆସିଛୁ।
ହଁ
ଭକ୍ତଦାସ ଛାତ୍ର ଜୀବନରୁ କଲେଜ ଇଲେକ୍ସନଠୁ ରିଭଲ୍ୟୁସନ୍ କରି କରି ଆସିଛନ୍ତି, ଲଢ଼ି ଲଢ଼ି ଆସିଛନ୍ତି।
ହଁ ହଁ ଓକେ ହଁ
ଗୋଟେ ଲଢ଼ୁଆ ଲୋକକୁ ଗୋଟେ ଲଢ଼ୁଆ ଲୋକ ଭଲ ପାଇବ।
ଓକେ ଓକେ ଆପଣ ଭକ୍ତ ବାବୁଙ୍କୁ ଭଲ ପାଉଛନ୍ତି?
ମୁଁ ଭକ୍ତ ଦାଦାକୁ ଭଲ ପାଏ,
ହଁ, କିନ୍ତୁ ତାରା ବାବୁ, ସେଇ ଭକ୍ତ ବାବୁଙ୍କର ମୁଁ ଇଣ୍ଟରଭ୍ୟୁ ନେଉଥିଲି ନ୍ୟୁଜ 18ରେ କିଛି ଦିନ ପୂର୍ବରୁ। ସେ କହୁଛନ୍ତି ଯେ ଯଦି ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିବ ତାହେଲେ ସପ୍ତଗିରି ଉଲାକା ମୁଖ୍ୟମନ୍ତ୍ରୀ ହେବେ। ଏଇ କଥାକୁ ଆପଣ ଗ୍ରହଣ କରନ୍ତି କି ନାହିଁ?
ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରେ।
ହଁ,
ମୁଁ ବି ଆପଣଙ୍କୁ କହୁଛି, ସପ୍ତାହେ ଉଲୁକା ହେଇଥିଲେ ବି ମୁଁ ଅସନ୍ତୋଷ ହେଇନଥାନ୍ତି।
ହେଇନଥାନ୍ତେ।
ନାଇଁ
କିନ୍ତୁ ଆଗରୁ ଆପଣ ଏତେ ଅସନ୍ତୋଷ କାହିଁ ହଉଥିଲେ?
ନାଇଁ ନାଇଁ, ମୁଁ ଅସନ୍ତୋଷ ହେଇନି।
ହଁ, ବହୁତ ଥର ହେଇଛନ୍ତି। ଆପଣଙ୍କର ମୁଁ ଗୁଡାଏ ବାଇଟ୍ ଦେଖୁଥିଲି।
ନାଇଁ ନାଇଁ, ଶୁଣନ୍ତୁ,
ହଁ ହଁ
ମୁଁ ତ ଇଲେକ୍ସନରେ କେବେ ତାଙ୍କୁ ବିରୋଧ କରିନି,
ନା
ଇଲେକ୍ସନ ସେ ବିରୋଧ କରିନି।
ହଁ
ସେ ଆମ ସମ୍ପର୍କ ଭଲ,
ହଁ
ଏବେ ବି ସମ୍ପର୍କ କିଛି ଖରାପ ନାହିଁ।
ହଁ, ତଥାପି ତାରା ବାବୁ, ଆପଣଙ୍କର ଆଉ ସପ୍ତଗିରି ଉଲାକାଙ୍କ ସମ୍ପର୍କକୁ ନେଇକରି ଏତେ ଚର୍ଚ୍ଚା କାହିଁ ହୁଏ? ନିଆଁ ନଥିଲେ କଣ ଧୂଆଁ ବାହାରିବ? ସବୁ ଜୟପୁରରେ ବି ଚର୍ଚ୍ଚା ହୁଏ।
ହଁ, ନିଆ ନାଇଁ
ମୁଁ ଜୟପୁରରେ 6 ଦିନ ରହିଛି ନିର୍ବାଚନ ବେଳେ, ଆପଣଙ୍କୁ ଫୋନ କରିକି ବି ଯାଇଛି, ଆପଣଙ୍କୁ ଯଦି ମନେ ଥିବ। ସେଇ ସମୟରେ ବି ଲୋକମାନଙ୍କ ଭିତରେ ଚର୍ଚ୍ଚା ଯେ ଏଇ ଦି ଜଣଙ୍କର ପଡେନି। ଆଜି ଟିକେ ନ୍ୟୁଜ 18ରେ ଆପଣ ସ୍ପଷ୍ଟ କରିବେ କି ଆପଣଙ୍କର ଆଉ ସପ୍ତଗିରି ଉଲାକାଙ୍କର ସମ୍ପର୍କ କେମିତି?
ନାଇଁ, ଭଲ ସମ୍ପର୍କ।
ହଁ,
ମୁଁ କାହିଁ ମିଛ କୁହେନି, ବର୍ତ୍ତମାନ ଭଲ ସମ୍ପର୍କ।
ବର୍ତ୍ତମାନ ଭଲ ସମ୍ପର୍କ। ଆପଣ ଫୋନ କରି କଥା ହୁଅନ୍ତି?
ବର୍ତ୍ତମାନ ଫୋନରେ କଥାବାର୍ତ୍ତା ବହୁତ କମ୍, ବହୁତ କମ୍।
ହଁ, ତାହେଲେ ଯଦି ସମ୍ପର୍କ ଖରାପ ହେଇଥିଲା କଣ ପାଇଁ ହେଇଥିଲା ଟିକେ କହିବେ କି ଗଣମାଧ୍ୟମରେ? ଆପଣ ଖୋଲାଖୋଲି ସବୁ କୁହନ୍ତି।
ନାଇଁ, କିଛି ଲୋକ ଶୁଣନ୍ତୁ, ଡକ୍ଟର ଗିରିଧାରୀ ଗମାଙ୍ଗ ଯେତେବେଳେ MP ଥିଲେ ସେତିକିବେଳେ ମୋ ଟିକେଟ୍ କଟିଥିଲା।
ହଁ ହଁ ଆଜ୍ଞା
ସେ ସମୟରେ ଯେଉଁ ଗ୍ରୁପଟା ଡକ୍ଟର ଗିରିଧାରୀ ଗମାଙ୍ଗକୁ ଉସ୍କେଇକିରି ଏବଂ ତାଙ୍କ ସହିତ 24 ଘଣ୍ଟା ରହିକିରି ମିଛ ସତ କହିକିରି ମୋ ଟିକେଟ୍ କାଟିଦେଲେ, ସେ ଗ୍ରୁପଟା ସପ୍ତଗିରି ଜିତିଲା ପରେ
ହଁ ହଁ ଓକେ
ସେ ଗ୍ରୁପଟା ତାଙ୍କ ସାଙ୍ଗରେ ଅଛନ୍ତି।
ଓକେ, ତ ସେଇଥିପାଇଁ ଆପଣଙ୍କର ରାଗ ଥିଲା।
ଯେଉଁଟାକି ନାଇଁ ନାଇଁ ନାଇଁ, ମୁଁ ସେଇଥିପାଇଁ ନାଇଁ, ସେମାନେ ସବୁ ଯାହା କିଛି କରନ୍ତି କି ବିଭିନ୍ନ ସମସ୍ୟା ସୃଷ୍ଟି କରନ୍ତି, ସେଇମାନେ ହିଁ କରନ୍ତି।
ହଁ ହଁ ଓକେ, ତଥାପି ଆପଣ ଏବେ ରାଗି ନାହାନ୍ତି ଆଉ?
ନାଇଁ ହଁ, ରାଗିଥିଲି ନିର୍ବାଚନ ପୂର୍ବରୁ ରାଗିଥିଲି।
ଆଗରୁ ରାଗିଥିଲେ। ହଁ, ଏବେ ସେସବୁ ସଲ୍ଭ ହେଇଗଲାଣି।
ଯେତେବେଳେ ରାହୁଲ ଗାନ୍ଧୀ ଡାକିକିରି ମୋତେ କହିଲେ,
ହଁ, କଣ କହିଲେ ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ପର୍ସନାଲ ମୋତେ ଡାକିଲେ ରୁମ୍କୁ ତାଙ୍କର,
ହୁଁ,
କହିଲେ ଭାଲୁଜି,
ରାହୁଲ ଗାନ୍ଧୀ ଆପଣଙ୍କୁ ଭାଲୁ ଡାକନ୍ତି? ଓକେ ହଁ
ଭାଲୁଜି ସପ୍ତଗିରି ଜିତେଗା।
ଓକେ
ବୋଲେ ମୁଁ ସିଧା କଥା ମାନେ ଆଉ ଜିତେଗା ନାହିଁ।
ହଁ,
ତ ଆମର ତାଙ୍କର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ସଂଗଠନ, ତାଙ୍କୁ ଡାକିଲେ, ସପ୍ତଗିରି को दोनों को बैठक समाधान करो।
ଓ ଆପଣ ରାହୁଲ ଗାନ୍ଧୀଙ୍କ ପାଖରେ ସପ୍ତଗିରିଙ୍କ ସହିତ ବସିଥିଲେ ସେତେବେଳେ?
ଆଉ ମୁଁ ପ୍ରମିସ୍ କଲି, ହଁ ମୁଁ ପ୍ରମିସ୍, मतलब जीता जीता, मैंने ठीक है सर, आप बोलने से जीतेगा।
ହଁ ଓକେ ହଁ,
ପ୍ରମିସ୍ କଲି, कितना ଭୋଟ ଜିତେଗା? ମୁଁ କହିଲି ଲକ୍ଷାଧିକ ଭୋଟ।
ଓ ଆପଣ ପ୍ରମିସ କରିଥିଲେ ଯେ ସପ୍ତଗିରି କେତେ ଭୋଟରେ ଜିତିବେ ବୋଲି?
ତା ପଚାରିଲେ ସେ କେତେ ଭୋଟ ଜିତେ, ମୁଁ ଲକ୍ଷାଧିକ ଭୋଟ ଜିତେ।
ହଁ ହଁ ହଁ, କେମିତି ଜାଣିଲେ ଆପଣ ଯେ ନବରଙ୍ଗପୁରରୁ ସପ୍ତଗିରି ଜିତିବେ ବୋଲି?
କୋରାପୁଟ ରାଜନୀତିରେ ବହୁତ ଖେଳ ଅଛି।
ହଁ ହଁ
ଷ୍ଟିକର ମାରିବାର ଯଦି ଏ ଆଙ୍ଗୁଠି ଯଦି ବାଲାନ୍ସ ଅଛି, ଷ୍ଟିକର ବାଜିଲେ ଠିକ୍ ହେବ।
ହଁ ହଁ ହଁ
ଆଙ୍ଗୁଠି ଯଦି ହଲୁଛି, ଷ୍ଟିକର କେବେ ଠିକ୍ ଯିବନି।
ଓକେ ଓକେ, କଣ ୟା ପଛର ରଣନୀତି? କ୍ଷମା କରିବେ, କୋରାପୁଟରୁ ନବରଙ୍ଗପୁର ମୋ ମୁହଁରୁ ବାହାରି ଯାଇଥିଲା। ହଁ, କଣ ସେ ରଣନୀତି?
ସେଟା ପଲିଟିକାଲି କୋଉଠି କାହାକୁ ମ୍ୟାନେଜ କରାଯାଏ ମୁଁ ଜାଣିଛି।
ଓକେ, ପଲିଟିକାଲି ଲୋକମାନଙ୍କୁ ମ୍ୟାନେଜ କରିବା ପାଇଁ ପଡେ, ମ୍ୟାନେଜ କଲେ ଯାଇକି ଆପଣ ନିର୍ବାଚନ ଜିତି ପାରିବେ। ସେ ରଣନୀତି କିଛି କହିବେ କି ମିଡିଆ ଆଗରେ କେମିତି ଲୋକଙ୍କୁ ମ୍ୟାନେଜ କରାଯାଏ?
ମ୍ୟାନେଜ କରାଯାଏ କେଉଁ ଦଳକୁ କେତେବେଳେ କେଉଁ ସ୍ପଟରେ ଭଙ୍ଗାଯାଏ, ଭାଙ୍ଗିବାଟା ହେଉଛି ବଡ଼ କଥା।
ହଁ ହଁ ହଁ, ବିଜେଡି ଭୋଟକୁ ଆପଣ ଭାଙ୍ଗିଲେ ନା ବିଜେପି ଭୋଟକୁ ଭାଙ୍ଗିଲେ?
ସାରା ଓଡ଼ିଶାରେ ମୁଁ ଆପଣଙ୍କୁ କହୁଛି, ଆଜି
ହୁଁ ହୁଁ
କଂଗ୍ରେସ ଲୋକ କେବେ ହେଲେ ବିଜେଡି କି ଦେବେନି ଭୋଟ,
ହୁଁ
କେବେ ଦେବେନି।
ହୁଁ ହୁଁ
ତା କାରଣ ହେଲା ଯେ ବର୍ଷ ବର୍ଷ ଧରିକି ସେମାନେ ଗାଁରେ ଗଣ୍ଡଗୋଳ ହେଇ ଅଛନ୍ତି, ବିଜେଡି ଆଉ କଂଗ୍ରେସ ଲଢ଼େଇ ସବୁବେଳେ।
ହୁଁ ହୁଁ
ଯଦି ଲିଡରଟା
ହୁଁ
ଯେ ତାପରେ ଲିଡର ମାନେ ଯଦି ବିଜେଡି ସହିତ ସାମିଲ ହେବେ, ଯେ ଗ୍ୟାପ୍ ଅଟୋମେଟିକ୍ କଥାଟା ପଦାରେ ଆସେ, ତାହେଲେ ଲୋକ ତାକୁ, କଂଗ୍ରେସ ଲୋକ ତାକୁ ଭୋଟ ନ ଦେଇକିରି ବିଜେପିକି ଦେବେ।
ହୁଁ ପଦାରେ ଆସିବ। ଓକେ
ସେଇଟା କଂଗ୍ରେସ ହାରିଯାଏ, ବିଜେଡି ବି ହାରେ।
ହଁ ଓକେ ଓକେ ଓକେ
ଯୋଉଠି ବିଜେଡି ଭାଗ ଭାଗ ହେଇଯାଏ, ସେଇଟା କଂଗ୍ରେସ ଜିତେ।
ହଁ ଓକେ, ବୁଝିପାରିଲି ଏଇ କଥାଟା। ତାରା ବାବୁ, ଏ ଯୋଉ ବିଜେଡିର କଥା ଯେତେବେଳେ ଆସେ, ମୋର ଫେବୃଆରୀ 3 2023ର ଗୋଟେ ଘଟଣା ମନେ ପଡେ, ଯଦି ଆପଣଙ୍କର ମନେ ଥିବ। ଫେବୃଆରୀ 3 2023, ଆପଣ ମଞ୍ଚ ଉପରେ ଠିଆ ହେଇଥାନ୍ତି ଭାରି ଖୁସିରେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଣ୍ଡିଆନ ଜିନ୍ଦାବାଦ କରୁଥାନ୍ତି ଆଉ କହୁଥାନ୍ତି ଯେ ଆମର ଏଇ କାମ ହେଇଯାଉ, ସେଇ କାମ ହେଇଯାଉ, ଆରେ ନବୀନ ବାବୁଙ୍କୁ ସ୍ୱାଗତ କର, ପାଣ୍ଡିଆନ ବାବୁଙ୍କୁ ସ୍ୱାଗତ କର।
ହଁ,
ଆମକୁ ଲାଗିଲା ଏଇ କିଛି ଦିନ ବୋଧେ ତାରା ବାବୁ ବିଜେଡିରେ ମିଶିଯିବେ ବୋଧେ। ଏତେ ଖୁସି ଆପଣ କଣ ପାଇଁ ଥିଲେ ଏବଂ ବିରୋଧୀ ଦଳର ଜଣେ ବ୍ୟକ୍ତିଙ୍କୁ ଏତେ ପ୍ରଶଂସା କରୁଥିଲେ, ଭିକେ ପାଣ୍ଡିଆନକୁ ଏତେ ପ୍ରଶଂସା କରୁଥିଲେ ଆପଣ?
ମୁଁ ଆଜି ବି କହୁଛି,
ହଁ
ମୋର ନିର୍ବାଚନ ମଣ୍ଡଳୀର ବିକାଶ ଦରକାର।
ହଁ ହଁ
ମୋ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି, ମୋ ଲୋକଙ୍କର ଜୟପୁର ସହରର, ଜୟପୁର ଲୋକଙ୍କର, କୋରାପୁଟ ଅବିଭକ୍ତ ଜିଲ୍ଲାର ଯେଉଁ ଡିମାଣ୍ଡ ଅଛି,
ହଁ ହଁ
ମୋର କ୍ଷତି ହେଇପାରେ, ମୋର ବହୁତ କ୍ଷତି ହେଇଛି।
ଆଜ୍ଞା ହଁ
ମୁଁ ନବୀନ ବାବୁଙ୍କୁ ସ୍ୱାଗତ କରିବା, ପାଣ୍ଡିଆନ ବାବୁଙ୍କୁ ସ୍ୱାଗତ କରିବା, ମୋ ପଲିଟିକାଲି ମୁଁ ବହୁତ ହାରାସମେଣ୍ଟ ହେଲି ଆଉ ବହୁତ କ୍ଷତି ହେଇଛି।
ହଁ ହଁ କିଏ କଣ କହିଲା କି ଆପଣଙ୍କୁ ସେ ସମୟରେ?
ନାଇଁ, ମୋ ଦଳ ମୋତେ ବହୁତ ଟର୍ଚର ହେଇଛି।
ହଁ
ମୁଁ ତା ସେ କ୍ଲିପ୍ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଗଲା।
ହଁ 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 ରାହୁଲ ଗାନ୍ଧୀ କଣ ଫୋନ କରିଥିଲେ?
ନାଇଁ, ଫୋନ୍ କରିନଥିଲି, ତାଙ୍କ ପର୍ଯ୍ୟନ୍ତ ଗଲା ମୋ ବିରୁଦ୍ଧରେ।
ହଁ
ମୁଁ ବିଜେଡ଼ିରେ ମିଶିଯିବି ବୋଲିକି ସମସ୍ତେ କହିଲେ, କିନ୍ତୁ ମୁଁ ଷ୍ଟ୍ରେଟ୍ ସେଇଦିନ ସେଇ ସମୟରେ କହିଛି ଯେ କ'ଣ ସୂର୍ଯ୍ୟ ଏଣେ ତେଣେ ହେଇଯିବ, କସ୍ମିନ୍ କାଳେ ଭାଲୁ ବାହିନୀପତି କୌଣସି ଦଳ ପରିବର୍ତ୍ତନ କରିନି, କରିବାର ନାହିଁ।
ଆଜ୍ଞା ହଁ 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 ହଁ
ଦ୍ୱିତୀୟ କଥା ହେଲା, ଯେଉଁମାନେ କହୁଛନ୍ତି ବିଜେଡ଼ିରେ ମିଶିବ, ସମୟ କହିବ ମୁଁ ବିଜେଡ଼ିରେ ମିଶୁଛି କି ନାହିଁ।
ଓକେ। ତଥାପି ତାରା ବାବୁ, ଆପଣ ଯେତେବେଳେ ଏମିତି ଜୟ ଜୟକାର କଲେ, ଭିକେ ପାଣ୍ଡିଆନ କି କିଏ ଆପଣଙ୍କୁ କଲ୍ କରିଥିଲେ କି ଆପଣ ବିଜେଡିରେ ମିଶିବେ କି ନାହିଁ?
ନାଇଁ, ମୋ ସହିତ ସେ କେହି କଥା ହେଇନାହାନ୍ତି। ମୋତେ ଶୁଣନ୍ତୁ, ମୋତେ ବିଜେଡ଼ି ବାଲା ବି ଅଫର୍ କରିଛନ୍ତି, ବିଜେପି ବାଲା ବି ଅଫର୍ କରିଛନ୍ତି,
ବିଜୁ ଜନତା ଦଳ ଅଫର ଦେଇନି ଆପଣଙ୍କୁ? ହଁ ହଁ
ବୁଝିଲେନି?
ହଁ
ମୁଁ ମନା କରିଛି, ନାଇଁ ମୁଁ କଂଗ୍ରେସ ଛାଡ଼ି ଯିବିନି।
ବିଜେଡିରୁ ଅଫର ଦେବା ପାଇଁ ଆପଣଙ୍କୁ କିଏ କଲ୍ କରେ?
ହଁ, କଲ୍ କ'ଣ ପାଖକୁ ଆସି କଥା ହୁଅନ୍ତି, କ'ଣ କିଏ କଲ୍?
ବିଜେଡିରୁ ହଁ କିଏ କିଏ ସବୁ ଆସିଥିଲେ?
ହଁ, ବହୁତ ଲୋକ ଆସିଥିଲେ, କିଏ ନ ଆସିଛି।
ଓକେ, ଆପଣ ସିଧା ମନା କରିଦେଇଛନ୍ତି।
ହଁ, ମୁଁ ମନା କରିଛି।
ଏବେ ଯଦି ମୋହନ ମାଝୀ ଯିବେ ସେଇ ଜାଗାକୁ, ଆପଣ କଣ କହିବେ ମୋହନ ମାଝୀ ଜିନ୍ଦାବାଦ?
ନାଇଁ, ମୋହନ ମାଝୀ ଯାଇଥିଲେ ତ ଜୟପୁର, ଜୟପୁର ଯାଇଥିଲେ, କୋରାପୁଟ ଯାଇଥିଲେ, ଲକ୍ଷ ଲକ୍ଷ ଲୋକ ଆମର ଜମା ହେଇଥିଲେ, ପରବର ଜମା ହେଇଥିଲେ।
ହଁ ହଁ ହଁ
ଏବଂ ମୋହନ ମାଝୀ ଜୟପୁରରେ ମୁଁ ତାଙ୍କୁ ନିବେଦନ କରିଥିଲି ହସ୍ପିଟାଲ ଇନାଗୁରେସନ୍ କରିବା ପାଇଁ, ବିଭିନ୍ନ ଏୟାରପୋର୍ଟ ଇନାଗୁରେସନ୍ ପାଇଁ ଅନୁରୋଧ କରିଥିଲି।
ହୁଁ
ମୋ ଅନୁରୋଧ ରକ୍ଷା କରି ସେ ଯାଇଥିଲେ।
ହୁଁ
5-7 ହଜାର ମହିଳା
ହୁଁ
ଥିଲେ। ସେ ମୋତେ ଆହୁରି କହିଲେ, ଭାଲୁବାବୁ ଇଏ ଏତେ ଲୋକ ଜମା ହେଇଛନ୍ତି, ଆଗରୁ କହିଲେନି, ମୁଁ ଜଲ୍ଦି ଆସିଥାନ୍ତି।
ହୁଁ
ମୁଁ କହିଲି ଠିକ୍ ଅଛି, ଆପଣଙ୍କର କାମ ସରକାରୀ କାମ, ବିଭିନ୍ନ ସମସ୍ୟା କଥା ରହିଛି।
ହୁଁ ହୁଁ
ତାକୁ ଭଲ ସ୍ୱାଗତ କରିଛି ମୁଁ, ଆଉ ଜିନ୍ଦାବାଦ କରେନି।
ହଁ କିନ୍ତୁ ଜିନ୍ଦାବାଦ କହିନାହାନ୍ତି। ହଁ, ଟିକେ ବିଜେଡି ଆଉ ବିଜେପି ଭିତରେ ଟିକେ ଫରକ ରହୁଛି।
ନାଇଁ, ଯାହାକୁ ଦେଖୁ ଦେଖ ସବୁ ଏକ, ଏଇଟା କିଛି ଭାବିବାର ନାହିଁ।
ହଁ ଓକେ
ଅପୋଜିସନ୍ ଅପୋଜିସନ୍, ଆଉ ସତ୍ୟ ସତ୍ୟ।
ହଁ।
ରେଡିଓରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 119ତମ ସଂସ୍କରଣରେ ବିଦେଶ ଗସ୍ତ କଥା କହିଛନ୍ତି ମୋଦି। ପ୍ୟାରିସର ଏଆଇ ସମ୍ମିଳନୀ ତଥା ମହାକାଶ ହେଉ କି ଏଆଇ, ସବୁଥିରେ ଯୁବବର୍ଗଙ୍କର ଯୋଗଦାନ ବଢ଼ିଛି। ମହାକାଶ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ନିକଟରେ ଇସ୍ରୋ ମହାକାଶକୁ 100ତମ ରକେଟ୍ ପଠାଇଛି। ମଙ୍ଗଳାୟନ, ଚନ୍ଦ୍ରାୟନ ଏବଂ ଆଦିତ୍ୟ ଏଲୱାନରେ ସଫଳତା ମିଳିଛି। ମୋଟାପଣକୁ ନେଇ ଚିନ୍ତା ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ। କହିଲେ, ଆମ ଦେଶରେ ପ୍ରତି 8 ଜଣରେ ଜଣେ ମୋଟାପଣର ଶିକାର ହେଉଛନ୍ତି। ସେହିପରି ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଚାରିଗୁଣା ବୃଦ୍ଧି ପାଇଛି। ମୋଟାପଣ କମାଇବା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଏହାକୁ ସ୍ୱୀକାର କରିବାକୁ ହେବ ବୋଲି ପିଏମ୍ ମୋଦି କହିଛନ୍ତି। ଫିଟ୍ ରହିଲେ ଜଣେ ବ୍ୟକ୍ତି ସୁସ୍ଥ ଏବଂ ସବଳ ରହିବା ସହିତ ସମସ୍ତ କାମ କରିବା ପାଇଁ ଉପଯୋଗୀ ହୋଇପାରିବ। ବିଶ୍ୱରେ ମହିଳାଙ୍କର ଭାଗିଦାରୀ ବଢ଼ିଛି। ଏହି କ୍ଷେତ୍ରରେ ଆମ ଦେଶ ଭାରତ ମଧ୍ୟ ଆଗକୁ ବଢ଼ୁଛି। ମହିଳାଙ୍କୁ ଅଧିକ ସୁଯୋଗ ମିଳିଲେ ସେମାନେ ସଫଳତା ଆଣିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ଅନେକ ଝିଅ ଆଜି କ୍ରୀଡ଼ାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦେଶର ନାଁ ଆଗକୁ କରିଛନ୍ତି। ମନ୍ କି ବାତ୍ ଶୁଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରର ପଳାଶୁଣି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଚଢ଼ାଇ ମାରିଦେଲା ଟ୍ରକ୍। ସାଇକେଲରେ ଆସୁଥିବା ବେଳେ ପ୍ରଥମେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ତଳେ ପଡ଼ିଯାଇଥିଲେ ଏବଂ ପଛରୁ ଆସୁଥିବା ଆଉ ଏକ ଟ୍ରକ୍ ଚଢ଼ିଯିବାରୁ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାରମ୍ବାର ପଳାଶୁଣି ଛକରେ ଦୁର୍ଘଟଣା ହେଉଥିବାରୁ ଏହାକୁ ନେଇ ବଢୁଛି ଅସନ୍ତୋଷ। ଢେଙ୍କାନାଳ ସଦର ଥାନା ଫାର୍ସିଂ ଗାଁ ଗ୍ରାମ ନିକଟ ଫାର୍ମ ହାଉସରେ ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ କଳାଙ୍ଗ ଚାକୁଣ୍ଡା ନାଳି ଗ୍ରାମର ଜଣେ ଯୁବକ ଗୋବିନ୍ଦ ଚନ୍ଦ୍ର ନାୟକ ଫାସିଙ୍ଗା ଶିବ ମନ୍ଦିର ନିକଟ ନିଜର ଫାର୍ମ ହାଉସରେ ଗତ ରାତିରେ ଶୋଇଥିବା ବେଳେ ଫାର୍ମ ହାଉସକୁ କେହି ଦୁର୍ବୃତ୍ତ ଆସି ଟର୍ଚ୍ଚ ମାରିଥିଲେ। ଏହା ଦେଖି ଗୋବିନ୍ଦ ପାଟି କରିବାରୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ।
Strengthening India.
ତାରା ବାବୁ, ଆପଣଙ୍କର ଠିକ ଅଛି, ମନ୍ତ୍ରୀ ହବାର ଲାଳସା ନାହିଁ, ଆପଣଙ୍କୁ ଗୋଟେ ବଡ ପଦପଦବୀର ଲାଳସା ନାହିଁ କିମ୍ବା ସରକାରରେ ରହିବାର ଲାଳସା ନାହିଁ, କିନ୍ତୁ ଆପଣଙ୍କର ଯେ ପିସିସି ସଭାପତି ହବାର ଲାଳସା ଥିଲା, ଆପଣ ବାରମ୍ବାର କହିଛନ୍ତି ମୁଁ କେବେ ମାଗିବିନି, ମତେ ଦେଲେ ମୁଁ ଛାଡିବିନି, ଏଇ କଥା ଆପଣ କହିଛନ୍ତି।
ହଁ, ୟେସ୍, ଏଇଟା ମୋ ଫଣ୍ଡାମେଣ୍ଟ।
ହଁ, ତଥାପି ଆପଣ ଭାବନ୍ତି ଯେ ଯଦି ତାରା